ନମସ୍ତେ ସୁଧୀ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ ଭାରତ ଲୀଳା। ବିଷୟବସ୍ତୁ ହେଲା ନଟକୁଟିଆ ଶ୍ରୀକୃଷ୍ଣ। ଭଗବାନ କୃଷ୍ଣଚନ୍ଦ୍ର କେମିତି ନଟକୁଟିଆ କାମ କରିଥିଲେ। ମଣିମା, ତମେ ହେଉଛ ସତ୍ୟଭାମା।
ହଁ। ହଁ।
ଏ ଯେଉଁ ସାଙ୍ଗରେ ଧରିକିରି ଆସିଛ, ଇଏ କିଏ ସେ ମା?
ମୋ ନଣନ୍ଦ ସୁଭଦ୍ରା।
ଓ, ଆପଣଙ୍କ ନଣନ୍ଦ ହେଉଛନ୍ତି ସୁଭଦ୍ରା।
ହଁ।
ଯିଏକି ସୁଭଦ୍ରାଙ୍କୁ ଧରି ତମେ ଅର୍ଜୁନଙ୍କ ନିକଟକୁ ଆସିଛ।
ହଁ।
ଏ ବାରି ଯୋ ଭଣଞ୍ଜା, ଆହୁରି ଭଗ୍ନୀ ଆଜ ଆସିଛି ରେ, ବାରି ଯୋ ଭଣଞ୍ଜା,
ହଉ।
ଭଗ୍ନୀ ଆଜ ଆସିଛି ରେ, ବାରି ଭଣଜା। ଭଗ୍ନୀ ଆଜ ଆସିଛି ରେ, ବାରି ଭଣଜା। ଭଗ୍ନୀ ଆଜ ଆସିଛି ରେ, ବାରି ଭଣଜା।
ଆଜ୍ଞା, ଆହୁରି ଶୁଣା ହେ ବୀରବର ପଞ୍ଚମନ ତାଙ୍ଗର, ଆହୁରି ଶୁଣା ହେ ବୀରବର ପଞ୍ଚମନ ତାଙ୍ଗର, ତୁମ୍ଭଠାରେ ରସିଛି ହେ
ବାରି ଭଣଜା। ଭଗ୍ନୀ ଆଜ ଆସିଛି ରେ, ବାରି ଭଣଜା। ଭଗ୍ନୀ ଆଜ ଆସିଛି ରେ, ବାରି ଭଣଜା। ଭଗ୍ନୀ ଆଜ ଆସିଛି ରେ, ବାରି ଭଣଜା।
ଏ ବାରି ଜ ଭଣଞ୍ଜା, ଭଗ୍ନୀ ଆଜ ଆସିଛି।
ଆଚ୍ଛା।
ବାରି ବନ୍ଦେ ଜଳରୁ ଜାତ ପଦ୍ମରୁ ଜାତ ରାଧାଙ୍କର ଭଣଜା ହେଉଛନ୍ତି ଶ୍ରୀକୃଷ୍ଣଙ୍କର ଭଗ୍ନୀ ହେଲେ ନିଜେ ସୁଭଦ୍ରା।
ଜଳ। ପଦ୍ମ। ରାଧା ଦେବୀ। ଶ୍ରୀକୃଷ୍ଣ। ନିଜେ ସୁଭଦ୍ରା। ଆଚ୍ଛା।
ଅର୍ଜୁନଙ୍କର ନିକଟକୁ ଆସିଛନ୍ତି।
ଠିକ।
ଆଜ୍ଞା, ଆଜି ଯେ କି ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ତାଙ୍କର ଭଉଣୀ ହେଉଛନ୍ତି ଦେବୀ ସୁଭଦ୍ରା।
ଦୂତ, ଆଚ୍ଛା।
ସେଇ ସୁଭଦ୍ରା ଦେବୀ ଆପଣଙ୍କ ନିକଟରେ ପ୍ରବେଶ କରିଛନ୍ତି।
ଦ୍ୱାର ରକ୍ଷକ, ଏଇ ଅଧରାତ୍ର ସମୟରେ ସୁଭଦ୍ରା କାହିଁକି ମୋ ନିକଟକୁ ଆସିଅଛି ଦୂତ?
ଆଜ୍ଞା।
ଚଞ୍ଚଳ ବୁଝି ଆସ।
ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଯେ କି ଭଉଣୀ ସୁଭଦ୍ରା ଆପଣଙ୍କ ନିକଟକୁ ଆସିଛନ୍ତି।
ହଁ।
ହଉ, ଦେଖିବା, ପଚାରିବି। ମା, ତମେ ଭଗବାନ ଶ୍ରୀକୃଷ୍ଣଙ୍କର ହଉଛ ଭଉଣୀ।
ଭଉଣୀ।
ତମ ଭାଇନା, ତମେ ସିନା ଆସିଛ, ତମର ଭାଇନା ଶ୍ରୀକୃଷ୍ଣ ଚନ୍ଦ୍ର ହଉଛନ୍ତି ଜଣେ ନଟକୁଟିଆ ପୁରୁଷ।
ହଁ।
ମାତ୍ର ମାମୁଁ, ଏ କିଏ କହିଲୁ, କୃଷ୍ଣଙ୍କର ଭଉଣୀ ନା?
ହଁ। ହଁ।
ମାତ୍ର ସେମିତିଆ କଲର ମାମୁଁ, କଲର ସେମିତିଆ ଯେ ମାତ୍ର ଚାଙ୍ଗା ଅଛି ରେ।
ଏଇ!
ଆରେ, ଯିଏକି ଦେବୀ ସୁଭଦ୍ରା ଅର୍ଜୁନଙ୍କ ନିକଟକୁ ଆସୁଛନ୍ତି, ତାଙ୍କର ଭାଇନା କୃଷ୍ଣ ହଉଛନ୍ତି ଜଣେ ନଟକୁଟିଆ ପୁରୁଷ।
ଦ୍ୱିତୀୟରେ ମୋ ଭାଇ ଶ୍ରୀକୃଷ୍ଣ କିପରି ନଟକୁଟିଆ କରିଛନ୍ତି ତମେ କହିପାରିବ?
ହଁ। ତମ ଭାଇ ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ଭଗବାନ କେମିତି ନଟକୁଟିଆ କାମ କରିଥିଲେ, ୟାକୁ ଲକ୍ଷ୍ୟ କରି ଲେଖିଛନ୍ତି ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଚଉପଦୀରେ ଯୋଡ଼ିଏ ପଦ ପ୍ରମାଣିତ କରିଛନ୍ତି।
ହଁ। କଣ ବୋଲି?
ବୁଝିଲେ ମା?
ହଁ।
ଦିନେ ରାଧା ଯାଇଛନ୍ତି ଯମୁନାକୁ।
ଆଚ୍ଛା।
ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ଦିନେ ରାଧା ଯାଇଛନ୍ତି ଯମୁନାକୁ ଜଳ ଆଣିବା ପାଇଁ। ଏଇ ପରିପ୍ରେକ୍ଷୀରେ ଯେତେବେଳେ କୃଷ୍ଣଚନ୍ଦ୍ର ଏଇ କଥା ଜାଣିଛନ୍ତି, ଧୀରେ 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 ଲୁଚି ଲୁଚି ବର୍ତ୍ତମାନ ତାଙ୍କର ପାଖରେ ପହଞ୍ଚିଛନ୍ତି। ରାଧାଣୀ ସରକାର ବର୍ତ୍ତମାନ ଧୀରେ ଧୀରେ ଆସୁଛନ୍ତି, ତାଙ୍କ ପାଖରେ ପହଞ୍ଚିଗଲେ। ୟାକୁ ଲକ୍ଷ୍ୟ କରି ଲେଖିଲେ ଆମର ଭଞ୍ଜ ରାଜା ଚଉପଦୀରେ ଘୁଡ଼ିକି ସ୍ୱର ଲେଖିଛନ୍ତି। ମା, ଘୁଡ଼ିକି ଟାଣିଲ। ଏ ମା, ଏଇ ତମେ ଟିକେ ରାଧା ହବ।
ଆଚ୍ଛା।
ତମେ ଟିକେ ଦୂତୀ ହବ। ଆଉ ତୁ କଣ ହବୁ ଉଲା?
ମୁଁ କୃଷ୍ଣ ହେବି।
ତୁ କୃଷ୍ଣ ହବୁ? ତୋତେ ଟିକେ ମତେ ଭୟ ଲାଗୁଛି। ନାଇଁ ରେ ବୋପା, ତୁ ମୋ ପିଲାକୁ ରଖିବୁନୁ।
ମୁଁ କିଛି କରିନି।
ହଁ।
ଖାଲି ଅଣ୍ଡାଳି ଅଣ୍ଡାଳି ତା ରଖି।
ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ, କାହିଁକି ଏତେ ପ୍ରକାର ରାଗୁଛନ୍ତି? ଏ ପ୍ରିୟ ସହିରେ, ପ୍ରିୟ ସହିରେ, ନନ୍ଦ ସୁତ ବଡ଼ ଛଇଲା, ପ୍ରିୟ ସହିରେ ନନ୍ଦ ସୁତ ବଡ଼
ଛଇଲା।
ସହିରେ ନନ୍ଦସୁତ ବଡ଼ ଛଇଲା, ପ୍ରିୟ ସହିରେ ନନ୍ଦସୁତ ବଡ଼ ଛଇଲା।
ଯଶୋବନ୍ତୀ ନାରୀ କି ମନେ ବିଚାରୀ, ଯଶୋବନ୍ତୀ ନାରୀ କି ମନେ ଦିନେ ଆକଟନ କରିଲା, ପ୍ରିୟ ସହିରେ ନନ୍ଦସୁତ ବଡ଼ ଛଇଲା।
ଯଶୋବନ୍ତୀ ନାରୀ କି ମନେ ବିଚାରି ଦିନେ ଆକଟନ କରିଲା, ପ୍ରିୟ ସହିରେ ନନ୍ଦସୁତ ବଡ଼ ଛଇଲା। ପ୍ରିୟ ସହିରେ ନନ୍ଦସୁତ ବଡ଼ ଛଇଲା, ପ୍ରିୟ ସହିରେ ନନ୍ଦସୁତ ବଡ଼ ଛଇଲା।
ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ଭଞ୍ଜ କବି କଣ ବୋଲି ପ୍ରମାଣିତ କରିଛନ୍ତି?
ହଁ ହଁ, କଣ ବୋଲି?
ପ୍ରିୟ ସହିରେ ନନ୍ଦସୁତ ବଡ଼ ଛଇଲା।
ଆଚ୍ଛା, ଛଇଲା।
ରେ ପ୍ରିୟ ସହି, ନନ୍ଦସୁତ ହଉଛନ୍ତି ବଡ଼ ଛଇଲା।
ହଁ ହଁ, ଆଚ୍ଛା,
କହିଲା।
ଯଶୋବନ୍ତୀ ନାରୀ କି ମନେ ବିଚାରି ଦିନେ ଆକଟନ କରିଲା। ଆମେ କେତେ ପ୍ରକାର
ନା ନା,
ହଁ ହଁ,
ତାଙ୍କ ମା ବାପାକୁ ଯାଇକିରି କହିଥିଲୁ, ଆମ ଘରେ ଆସିକିରି ଦହି ଖାଇଲା, ଲହୁଣୀ ଖାଇଲା, ଚୋରି କଲା, ତଥାପି ଦିନେ ମଧ୍ୟ ଆକଟ କରିକିରି
କହିଥିଲୁ। ଖାଇଲା, ହଁ, କଲା,
ରଖିଲା ନାହିଁ।
ରଖିଲେ ନାହିଁ।
ଠିକ ଠିକ।
ତାର ବଦ ଭଞ୍ଜ କବି କଣ ବୋଲି ଲେଖିଛନ୍ତି?
କଣ ବୋଲି?
ଦେବଶୈରୀ ତାତ ଭ୍ରାତ ଧରି ଭାନୁଜାଙ୍କୁ ଜାନ୍ତେ ଦେଖିଲା।
ହଁ ହଁ
ଦେବସୈରୀ ତାତ ଭ୍ରାତ ଧରି ଭାନୁଜାଙ୍କୁ ଜାନ୍ତେ ଦେଖିଲା।
ଦେବଶୈରୀ ତାତ ଭାନୁଜାଙ୍କୁ ଜାନ୍ତେ ଦେଖିଲା। ଶିଖିନାଥ ମାଥ ବାହନ ଠାଣିରେ, ଶିଖିନାଥ ମାତ ବାହନ
ଶିଖିନାଥ ମାତ ବାହନ ଠାଣିରେ ଆଗେ ଉଭା ହୋଇ ରହିଲା, ପ୍ରିୟ ସହିରେ ନନ୍ଦସୁତ ବଡ଼ ଛଇଲା।
ଉଭା ହୋଇ ରହିଲା, ପ୍ରିୟ ସହିରେ ନନ୍ଦସୁତ ବଡ଼ ପ୍ରିୟ।
ପ୍ରିୟ ସହିରେ ନନ୍ଦସୁତ ବଡ଼ ଛଇଲା, ପ୍ରିୟ ସହିରେ ନନ୍ଦସୁତ ବଡ଼ ଛଇଲା।
ଏ
ହଁ ହଁ,
ଭଞ୍ଜ କବି କଣ ବୋଲି ପ୍ରମାଣିତ କରିଛନ୍ତି?
କଣ ବୋଲି?
ଦେବଶୈରୀ ତାତ ଭ୍ରାତ ଧରି ଭାନୁଜାଙ୍କୁ ଜାନ୍ତେ ଦେଖିଲା, ଶିଖିନାଥ ମାତ ବାହନ ଠାଣିରେ ଆଗେ ଉଭା ହୋଇ ରହିଲା।
ଦେଖିଲା। ଆଗେ ରହିଲା।
ପ୍ରିୟ ସହିରେ ନନ୍ଦସୁତ ବଡ଼ ଛଇଲା।
ହଁ ହଁ, ଛଇଲା।
ଦେବଶୈରୀ, ଦେବସ୍ୟ ବନ୍ଦେ ମା ଇନ୍ଦ୍ର।
ଇନ୍ଦ୍ର।
ଦେବଶୈରୀ ଇନ୍ଦ୍ରଙ୍କର ଐରି ହେଲେ କିଏ?
ଇନ୍ଦ୍ରଜିତ।
ଇନ୍ଦ୍ରଜିତ ହେଲା ଯେ କି ତାଙ୍କର ଐରି। ଦେବଶୈରୀ ତାତ ଅର୍ଥାତ ଇନ୍ଦ୍ରଜିତଙ୍କର ତାତ ହେଲେ ମା ରାବଣ।
ରାବଣ।
ଇନ୍ଦ୍ରଜିତଙ୍କର ତାତ ହେଲା ରାବଣ।
ହଁ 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 ହଁ, କୁମ୍ଭକର୍ଣ୍ଣ।
ଦେବଶୈରୀ ତାତ ଭ୍ରାତ ନା ନାହିଁ? ରାବଣଙ୍କର ଭ୍ରାତ ହେଲେ କିଏ? କୁମ୍ଭକର୍ଣ୍ଣ। ଅର୍ଥାତ କୁମ୍ଭ କି ମାଠିଆଟି ଧରି କେମିତି ସୁନ୍ଦର ପଦ ଲେଖିଛନ୍ତି ଭଞ୍ଜରାଜା, କେମିତି ସୁନ୍ଦର ପଦ ଲେଖିଛନ୍ତି।
ମାଠିଆ। ହଁ ହଁ, ଆଚ୍ଛା, ହଁ ହଁ, ଇନ୍ଦ୍ର।
ଦେବସ୍ୟ ବନ୍ଦେ ଇନ୍ଦ୍ର, ଇନ୍ଦ୍ରଙ୍କର ଐରି ହେଲା ଇନ୍ଦ୍ରଜିତ।
ଇନ୍ଦ୍ରଜିତ। ଇନ୍ଦ୍ରଜିତ।
ଇନ୍ଦ୍ରଜିତଙ୍କର ଯିଏକି ବାପା ହେଉଛନ୍ତି ରାବଣ।
ରାବଣ।
ରାବଣଙ୍କର ଭ୍ରାତ ହେଲେ କୁମ୍ଭକର୍ଣ୍ଣ।
କୁମ୍ଭକର୍ଣ୍ଣ।
କୁମ୍ଭ କି ମାଠିଆଟା।
ମାଠିଆ।
ଏ ମା ଏ, ଅର୍ଥାତ କଣ କରିଛନ୍ତି ରାଧା?
ହଁ ହଁ, କଣ?
ମାଠିଆଟି ଧରି ରାଧା ଯାଇଛନ୍ତି ଯମୁନାକୁ।
ହଁ ହଁ
ଯମୁନାରୁ ଫେରିବା ବେଳେ କୃଷ୍ଣ ଭଗବାନ ସେଇଠି କଣ କରିଥିଲେ?
ହଁ, କଣ
ଶିଖିନାଥ ମାତ ବାହନ ଠାଣିରେ ଆଗେ ଉଭା ହୋଇ ରହିଲା।
ରହିଲା?
ଶିଖି ବନ୍ଦେ ମା ମୟୂର।
ମୟୂର।
ମୟୂର ନାଥ ହେଲା କାର୍ତ୍ତିକେଶ୍ୱର।
କାର୍ତ୍ତିକେଶ୍ୱର।
ଶିଖିନାଥ ମାତ କାର୍ତ୍ତିକେଶ୍ୱରଙ୍କର ମା ହେଲା ମା ପାର୍ବତୀ।
ପାର୍ବତୀ।
ପାର୍ବତୀଙ୍କର ବାହନ ହେଉଛି ଅର୍ଥାତ ଲକ୍ଷ୍ୟ ମୋର ବିଦ୍ୱାନ ମଣ୍ଡଳୀ, ଆଜି ଭଗବାନ କୃଷ୍ଣଚନ୍ଦ୍ର ଏମିତି ଗୋଟିଏ ରୂପ କାୟା ରୂପ ଧାରଣ କରିଲେ ଯେ କି ରାଧାଙ୍କୁ ଆଉ ବାଟ ଛାଡୁନାହାନ୍ତି।
ସିଂହ। ହଁ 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 ହଁ,
ଅର୍ଥାତ ସିଂହ ଠାଣିରେ,
ଭାଇକି ରହି।
ସିଂହ ଠାଣିରେ ସିଂହ ଯେମିତିକା ଯାଏ, ସିଂହ ଠାଣିରେ ରାଧାଙ୍କର ପାଖରେ ଉଭା ହେଇଛନ୍ତି, ଆଉ ବାଟ ଛାଡୁନାହାନ୍ତି।
ହଁ ହଁ, ନା ନା,
ତାର ପଦ କବି କଣ ବୋଲି ଲେଖିଲେ?
କଣ ବୋଲି?
ଆହୁରି ଚକ୍ରିଧାରୀ ସୁତ ଖସିମ ଶ୍ରେଣୀରୁ ମାଥରେ ପଡ଼ି ନାଶ ଗଲା।
ଚକ୍ରଧାରୀ ସୁତ ଖସିବ ଶ୍ରେଣୀରୁ ମାଥରେ ପଡ଼ିନା ସଗଲା।
ଚକ୍ରିଧାରୀ ସୁତ ଖସିମ ମାଥରେ ପଡ଼ି ନାଶ ଗଲା। ସପ୍ତଦୋଷ ଯୋଗ ଆରମ୍ଭ କରନ୍ତେ, ସପ୍ତଦୋଷ ଯୋଗ ଆରମ୍ଭ 11 ମନେ ନ ପ୍ରିୟ ସହିରେ ନନ୍ଦସୁତ ବଡ଼ ଛଇଲା।
ଶତଦୋଷ ଯୋଗ ଆରମ୍ଭ କରନ୍ତେ 11 ମନେ ନ ସ୍ମରିଲା, ପ୍ରିୟ ସହିରେ ନନ୍ଦସୁତ ବଡ଼ ଛଇଲା।
କଣ ବୋଲି?
ବାଟ ଛାଡୁନାହାନ୍ତି ରାଧାଙ୍କୁ, ଯିବି ବୋଲି କହୁଛନ୍ତି, ବିଳମ୍ବ ହେଲାଣି, ଏଠି ରାଧାଙ୍କୁ ଛାଡୁନାହାନ୍ତି କୃଷ୍ଣ ଭଗବାନ।
ହଁ ହଁ, ଠିକ। ହଁ, ଆଚ୍ଛା
ନାହିଁ।
ଚକ୍ରୀଧାରୀ ସୁତ ଖସିମ ଶ୍ରେଣୀରୁ ମାଥରେ ପଡ଼ି ନାଶ ଗଲା।
ହଁ ହଁ।
ସପ୍ତ ଦୋଷ ଯୋଗ ଆରମ୍ଭ କରନ୍ତେ
ଆଚ୍ଛା,
11 ମନେ।
11 ମନେ ନ ସରିଲା।
ହଁ।
ମଣିମା ଚକ୍ରୀଧାରୀ ସୁତ ଚକ୍ରକୁ ଧାରଣ କରିଛନ୍ତି କିଏ?
ହଁ ହଁ। ଶ୍ରୀକୃଷ୍ଣ ଭଗବାନ।
ଶ୍ରୀକୃଷ୍ଣ।
ଚକ୍ରକୁ ଧାରଣ କରିଛନ୍ତି ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର।
ହଁ ହଁ।
ଏବଂ ଆଉ କିଏ ସେ ଚକ୍ରକୁ ଧାରଣ କରିଛନ୍ତି?
କୁମ୍ଭାର।
ଉଲା।
ଓ ମାମୁଁ,
ଆଉ କିଏ ସେ ଚକ୍ରକୁ ଧାରଣ କରିଛନ୍ତି?
ମୁରାରୀ କୁମ୍ଭାର।
ଏଇ ଆରେ କୁମ୍ଭାର ମାନେ ଧାରଣ କରିଛନ୍ତି ଚକ୍ରକୁ।
ହଁ ହଁ।
ତେଣୁ କୁମ୍ଭାର ମାନଙ୍କର ସୁତ ହେଲା କୁମ୍ଭ।
କୁମ୍ଭ।
ଚକ୍ରୀଧାରୀ ସୁତ ଖସିମ ଶ୍ରେଣୀରୁ, ଶ୍ରେଣୀ ବୋଲେ କାଖ, ଶ୍ରେଣୀ ବୋଲେ କାଖ।
କାଖ। ହଁ ହଁ।
ଏ ଯୋଉ ରାଧା ମାଠିଆଟି ଧରିଥିଲେ, କୁମ୍ଭ କି ମାଠିଆ, କୁମ୍ଭ କି ଯୋଉ ମାଠିଆଟା ଧରିଥିଲେ ରାଧାରାଣୀ,
ଆଚ୍ଛା।
ହଁ ହଁ,
ହଁ
କୃଷ୍ଣ ଭଗବାନ ବାଟ ନ ଛାଡ଼ିବା ଯୋଗୁ ଶ୍ରେଣୀ କି କାଖରୁ ଏ ଯୋଉ ମାଠିଆଟା ପଡ଼ି
ଯୋଗୁ ହଁ
ହଁ ହଁ।
ମାଥରେ ପଡ଼ି ନାଶ ଗଲା।
ନାଶଗଲା।
ମାଥ କି ପୃଥିବୀରେ ମାଠିଆଟା ପଡ଼ିକିରି ନାଶ କି ଅର୍ଥାର୍ଥ
ପୃଥିବୀ ଭାଙ୍ଗିଗଲା,
ଭାଙ୍ଗିଗଲା।
ଭାଙ୍ଗିଗଲା।
ଆଉ ମାଟି ଜିନିଷ ରହିବ କି ତଳେ ପଡ଼ିଲେ?
ହଁ,
ସେ କଣ ଷ୍ଟିଲ୍ ନା ପିତ୍ତଳ ନା କଣ ଯେ ନା କଂସା? ମାଟିଟା ପରା ରହିବ।
ସିଏ ଡରିକିରି କଣ କଲେ, ମାଠିଆଟା ଛାଡ଼ିଦେଲେ।
କୃଷ୍ଣ ଦେଖି ଡରିଗଲା ସେଇ ରାଧା, ବୋଲେ ଦେଖିନଥିଲା କେବେ ଦେଖିଦେଲା।
ଛାଡ଼ିଦେଲେ,
ତେଣୁକରି ରାଧା ବିଚାର କରୁଛନ୍ତି, ସତ ଦୋଷ ଯୋଗ ଆରମ୍ଭ କରନ୍ତେ 11 ମନେ ନ ସରିଲା।
ସରିଲା।
ସପ୍ତ ଦୋଷ କି 17, 17ରେ ଯୋଗ ଗଣନାରେ କଣ ଅଛି ମା?
17। ବ୍ୟତିପାତ।
ବ୍ୟତିପାତ, ଅର୍ଥାତ ତାଙ୍କର ମୁଣ୍ଡଟା ଆଉ କାମ ଦେଲାନି, ବ୍ୟତିପାତ ହେଇଗଲା।
ନାହିଁ। ହଁ ହଁ।
11 ମନେ ନ ସରିଲା, 11 ଅଛି ମା ବୁଦ୍ଧି, ଅର୍ଥାର୍ଥ ମାଠିଆଟା ଭାଙ୍ଗିଗଲା, ବହୁତ ସମୟ ବିତିଗଲା, ଏଣେ କୃଷ୍ଣ ଛାଡୁନାହାନ୍ତି।
ସରିଲା। ବୁଦ୍ଧି। ହଁ ହଁ। ବିତିଗଲା। ହଁ।
ସେ କଣ କଲେ?
କଣ?
11 ଅଛି ବୁଦ୍ଧି, ବୁଦ୍ଧି କି ଜ୍ଞାନ ବିବେକଟା ମଧ୍ୟ ରାଧାଙ୍କର ହଜିଗଲା।
ବୁଦ୍ଧି ହଜିଗଲା।
ହଜିଗଲା।
ରାଧାଙ୍କର ବୁଦ୍ଧିଟା ମଧ୍ୟ ବିବେକଟା ମଧ୍ୟ ହଜିଗଲା। ତାର ପଦ କବି କଣ ଲେଖିଲେ?
କଣ ବୋଲି?
ଆହୁରି ମହିଧରା ଧର ରିପୁ ଜାୟା ଭାବେ, ମହିଧରା ଧର ରିପୁ ଜାୟା ଭାବେ ବିନୟରେ ମତେ କହିଲା, ମହିଧରା ଧର ରିପୁ ବିନୟରେ ମତେ
ବିନୟରେ ମତେ କହିଲା, ମହିଧରା ଧର ରିପୁ ଜୟ ଭାବେ ବିନୟରେ ମତେ କହିଲା,
ନାହିଁ କରିବାରୁ ବାଇ ପ୍ରାୟ ହୋଇ, ନାହିଁ କରିବାରୁ ବାଇ
ବାୟୁ ପ୍ରାୟ ହୋଇ ନାହିଁ କରିବାରୁ ବାୟୁ ପ୍ରାୟ ହୋଇ ପଣତ ଧରି ଓ ଟାରିଲା, ପ୍ରିୟ ସହିରେ
ପଣନ୍ତ ଧରି ଓ ଟାରିଲା ପ୍ରିୟ
ଆସ
ନନ୍ଦସୁତ ବଡ଼ ଛଇଲା।
ଆସ
ହେ ପ୍ରିୟ ସହି।
ହେ ସହି ଆସ।
ହଉ
ପ୍ରିୟ ସହିରେ ନନ୍ଦସୁତ ବଡ଼ ଛଇଲା, ପ୍ରିୟ ସହିରେ ନନ୍ଦସୁତ ବଡ଼ ଛଇଲା।
ଉଲାରେ
ଓ ମାମୁଁ।
ମହିଧରା ଧର ରିପୁ ଜାୟା ଭାବେ ବିନୟରେ ମତେ କହିଲା,
ଆଚ୍ଛା,
କହିଲା।
ନାହିଁ କରିବାରୁ ବାଇ ପ୍ରାୟ ହୋଇ ପଣନ୍ତ ଧରି ଓଟାରିଲା।
ଓଟାରିଲା।
ହଁ ହଁ।
ମହିଧରା ଧର, ମହି ବନ୍ଦେ ମା
ଆଚ୍ଛା,
ପୃଥିବୀ।
ପୃଥିବୀ, ପୃଥିବୀ ଧରିଛନ୍ତି କିଏ?
ବାସୁକୀ।
ବାସୁକୀ। ମହିଧରା ଧର, ଏଣୁ ବାସୁକୀ ନାଗକୁ ଧାରଣ କରିଛନ୍ତି କିଏ?
ଦେବଦେବ ମହାଦେବ।
ଦେବଦେବ ମହାଦେବ ଧାରଣ କରିଛନ୍ତି।
ହଁ।
ମହିଧରା ଧର ରିପୁ, ମହାଦେବଙ୍କର ରିପୁ ହେଲେ କିଏ ସେ?
ହଁ ହଁ
କନ୍ଦର୍ପ।
ମହାଦେବଙ୍କ ରିପୁ ହେଲେ କନ୍ଦର୍ପ।
ହଁ
ମହିଧରା ଧର ରିପୁ ଜାୟା, ଜାୟ ବନ୍ଦେ ସ୍ତ୍ରୀ, ତେବେ କନ୍ଦର୍ପଙ୍କର ସ୍ତ୍ରୀ ହେଲେ ବା ରତି ଦେବୀ।
ହଁ ହଁ। ସ୍ତ୍ରୀ। ରତି ଦେବୀ। ହଁ।
ବିନୟରେ ମତେ କହିଲା।
କହିଲା।
ଆଜି କୃଷ୍ଣ ଭଗବାନ ରାଧାଙ୍କୁ ଯାଇ ବିନୟ ଭାବରେ ପ୍ରେମ ଭିକ୍ଷା ମାଗୁଛନ୍ତି।
ହଁ ହଁ।
ହେ ରାଧେ,
ହଁ।
ହେ ରାଧେ, ଟିକେ ଦଉନ,
ନାହିଁ।
କଣ
ତ ରିକ୍ୱେଷ୍ଟ କରୁଛି, ଟିକେ ଟିକେ ଦିଅ ବା
ପ୍ରେମ ଭିକ୍ଷା?
ନାହିଁ।
ପ୍ରେମ, ଆଉ କିସ ମାଗି।
ତେଣୁକରି ଯେତେବେଳେ ପ୍ରେମ ଭିକ୍ଷା ମାଗିବା ବଦଳରେ ରାଧାଙ୍କର ଯେତେବେଳେ ପଣନ୍ତଟାକୁ ଧରି ଦେଇଛନ୍ତି ଭଗବାନ କୃଷ୍ଣଚନ୍ଦ୍ର, ତାଙ୍କୁ ଆଉ ଛାଡୁନାହାନ୍ତି, ଛାଡୁନାହାନ୍ତି।
ନାହିଁ।
ଏଣେ ପ୍ରେମ ଭିକ୍ଷା ମାଗୁଛନ୍ତି ଯେ କି କୃଷ୍ଣ।
ଆଚ୍ଛା,
ଶେଷରେ ଭଞ୍ଜକବି କଣ ବୋଲି ଲେଖିଲେ ମା?
କଣ ବୋଲିଲି?
ଆହୁରି କଶ୍ୟପ କୁମର ବୈରୀ ଭଣ୍ଡାରେ ଇଙ୍ଗିତେ ଆସି ଚୁମ୍ବ ଦେଲା।
କଶ୍ୟପ କୁମାର ବୈରୀ ଭଣ୍ଡାରେ ଇଙ୍ଗିତେ ଆସି ଚୁମ୍ବ ଦେଲା।
କଶ୍ୟପ କୁମର ବୈରୀ ଇଙ୍ଗିତେ ଆସି ଚୁମ୍ବ ଦେଲା। ଶୁଣି ସେ ଭାରତୀ ପ୍ରେମର ସେ ମାତି, ଶୁଣି ସେ ଭାରତୀ ପ୍ରେମର ସେ ମାତି, ଉପଇନ୍ଦ୍ର ଭଞ୍ଜ କହିଲା ପ୍ରିୟ ସହିରେ ନନ୍ଦ।
ସୁତ ବଡ଼ ଛଇଲା। ପ୍ରିୟ ସହିରେ। ହଉ, ଭଞ୍ଜକବି ଆଉ ବୋଧେ କଣ ବୋଲି ପ୍ରମାଣିତ କରିଛନ୍ତି?
କଣ ବୋଲି?
କଣ ବୋଲି?
କଶ୍ୟପ କୁମାର ବୈରୀ ଭଣ୍ଡାରେ ଇଙ୍ଗିତ ଆସି ଚୁମ୍ବ ଦେଲା, ଶୁଣି ସେ ଭାରତୀ ପ୍ରେମର ସେ ମାତି ଉପେନ୍ଦ୍ର ଭଞ୍ଜ କହିଲା।
ହଁ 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 ହଁ।
ପଣନ୍ଦଟାକୁ ଛାଡୁନାହାନ୍ତି ରାଧାଙ୍କର,
ନା ନା।
ହଁ
ହଁ
ରାଧାଙ୍କର ପଣନ୍ଦକୁ ଛାଡୁନାହାନ୍ତି କୃଷ୍ଣ ଭଗବାନ।
ହଁ,
କଶ୍ୟପ କୁମାର ବୈରୀ ଭଣ୍ଡାରେ, କଶ୍ୟପ ଋଷିଙ୍କର କୁମାର ହେଲେ କିଏ ସେ?
ହଁ ହଁ। ଯ
ସୂର୍ଯ୍ୟ ଭଗବାନ। କଶ୍ୟପ କୁମାର ବୈରୀ, ସୂର୍ଯ୍ୟଙ୍କର ବୈରୀ ହେଲା ମା ହନୁମାନ।
ହନୁମାନ।
କେମିତି ନା ଯେତେବେଳେ ହନୁମାନ ଜନ୍ମ ହେଲେ, ଅଞ୍ଜନା ମାତାଙ୍କର ଗର୍ଭରୁ ଯେତେବେଳେ ହନୁମାନ ଜନ୍ମ ହେଲେ, ଜନ୍ମ ହେବା ପରେ ପରେ ସେ ଖାଇବି ଖାଇବି କହିଲେ।
କେମିତି? ହଁ ହଁ। ଆଚ୍ଛା। ହଁ ହଁ ହଁ
ଯେତେବେଳେ ହନୁମାନ ଖାଇବି ଖାଇବି ବୋଲି କହିଛନ୍ତି, ଦେଖେଇଦେଲେ ତାଙ୍କର ମା ଅଞ୍ଜନା ଲାଲ ଫଳ ଭଳି ଦେଖାଯାଏ ଭଗବାନ ସୂର୍ଯ୍ୟ ଦେବତା ପୂର୍ବ ଦିଗରୁ ଉଦୟ ହେଉଛନ୍ତି।
ହଁ। ଆଚ୍ଛା। ହଁ।
ତେଣୁ ବାପ, ଆରେ ହନୁମାନ, ଆରେ ଯଦି ଖାଇବୁ, ଆରେ ଦେଖାଯାଉଛି ଲାଲ ଫଳ, ଆରେ ଖାଇଯା।
ଖାଇଯା।
ତେଣୁକରି ଖାଇବା ପାଇଁ ଯାଇଥିଲା।
ହନୁମାନ ଭାଇ ଟମାଟୋ ବୋଲି ଭାବିଥିଲା ନା, ଆଉ ଟମାଟୋ ବୋଲି ଭାବିଥିଲା ନା, ଖାଇବା ପଳେଇଥିଲା ଆଉ
ଟମାଟୋ ଫଳଟା ବୋଲି ଭାବିଥିଲା, ଲାଲ ଫଳଟା ବୋଲି।
ରଙ୍ଗୁଟା ଆଉ ହଁ
ଆଚ୍ଛା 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 ଆଚ୍ଛା। ତେଣୁକରି ସେ ଟମାଟୋ ଫଳ ନୁହଁ, ସେ ହେଉଛନ୍ତି ଭଗବାନ ସୂର୍ଯ୍ୟ ଦେବତା,
ନା
ସୂର୍ଯ୍ୟ ଦେବତା।
ଲାଲ ଫଳ ଭଳି ଦେଖାଯାଏ।
ଦେଖାଯାଏ।
ତେଣୁକରି କଶ୍ୟପ କୁମାର ବୈରୀ, ହନୁମାନଙ୍କର ବୈରୀ ହେଲେ କିଏ ସେ? ଯେ କି ସୂର୍ଯ୍ୟ ଭଗବାନ,
ଆଚ୍ଛା,
ହଁ
ନା ନାଇଁ?
ହଁ ହଁ,
ହଁ।
କଶ୍ୟପ କୁମାର ବୈରୀ ଭଣ୍ଡାର, ଭଣ୍ଡାର ବନ୍ଦେ ଗାଲ,
ଭଣ୍ଡାର। ଗାଲ।
ଗାଲ
ଭଣ୍ଡାର ବନ୍ଦେ ଗାଲ।
ହଁ ହଁ।
ଯେବେ ହନୁମାନଙ୍କର ଗାଲଟାକୁ ଆଜି ଭଞ୍ଜ କବି ପ୍ରମାଣିତ କରିଛନ୍ତି ଯେ କି ଭଣ୍ଡାର ଗୃହ,
ଆଚ୍ଛା।
ଭଣ୍ଡାର।
ଅତି ଆନନ୍ଦରେ କଶ୍ୟପ କୁମାର ବୈରୀ ଭଣ୍ଡାରେ ଇଙ୍ଗିତେ ଆସି ଚୁମ୍ବ ଦେଲା।
ଆଚ୍ଛା ଆଚ୍ଛା
ଇଙ୍ଗିତେ ମାନେ ଗମାତରେ, ଇଙ୍ଗିତେ ବୋଲେ ଗମାତରେ ଆସିକିରି ରାଧାଙ୍କର ଗାଲଟାକୁ ଚୁମ୍ବନ ଦେବା ପାଇଁ ଯାଇଛନ୍ତି।
ଗମାତରେ।
ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର ହେଉଛନ୍ତି ଜଣେ ନଟକୁଟିଆ ପୁରୁଷ।
ଆଚ୍ଛା,
ଏହିଭଳି ଭଗବାନ କୃଷ୍ଣଚନ୍ଦ୍ର ହେଉଛନ୍ତି ଜଣେ ନଟକୁଟିଆ। ତମେ କହୁଛ ନଟକୁଟିଆ ନାହିଁ ବୋଲି, ତମର ଭାଇନା ଅନେକ ପ୍ରକାର ନଟକୁଟିଆ କାମ କରିଛନ୍ତି।
ନା ନା।
ତମ ଭାଇନା ଶ୍ରୀକୃଷ୍ଣଚନ୍ଦ୍ର ଅନେକ ପ୍ରକାର ନଟକୁଟିଆ କାମଟା କରିଛନ୍ତି। ଟିକେ କାହାଣୀ ମାଧ୍ୟମରେ କହିବି କେମିତି ଭଗବାନ କୃଷ୍ଣଚନ୍ଦ୍ର କୋଉ ଜାଗାକୁ ଯାଇ ଏ ପ୍ରକାର କାମ କରି ସେ ନଟକୁଟିଆ କାମଟା କେମିତି କରିଥିଲେ।
ଠିକ।
ଆହା, ଆହୁରି ଜୟ ଗଜାନନ ହେ ଗୌରୀ ନନ୍ଦନ, ଜୟ ଗଜାନନ ହେ ଗୌରୀ ନନ୍ଦନ, ଗୌରୀ ନନ୍ଦନ,
ହଉ
ତବ ପାଦମ୍ବୁଜକୁ କରେ ନିବେଦନ।
ହଇ ହଇ,
ପୃଥୁଳ ଉଦୟ ଅମୃତ ଲଡୁ କର, ପାଶାଙ୍କୁଶ ତ୍ରିଶୂଳ କେଡ଼େ ମନୋହର, ତବ କପଳେ ସିନ୍ଦୁର ଧାର ହେ ବିଘ୍ନେଶ୍ୱର, ତବ କପଳେ ସିନ୍ଦୁର ଧାର।
ହଁ, ହଇ,
ବଟ ବିଟପି ମୂଳେ ପୂର୍ବ ମୁଖ ହୋଇ, ଆହୁରି ପଞ୍ଚମା ଗ୍ରାମରେ ପଶ୍ଚିମରେ ରହି, ମହାପ୍ରଭୁ, ଆପଣଙ୍କର ସଖା ଶ୍ରୀକୃଷ୍ଣ ଭଗବାନ କେମିତି ନଟକୁଟିଆ କାମ କରିଥିଲେ କେ କହୁଛି, ଲକ୍ଷ୍ୟ କରନ୍ତୁ ଆଜ୍ଞା, ଲକ୍ଷ୍ୟ ଦିଅ, ଲକ୍ଷ୍ୟ ଦିଅ।
ତ ଆଚ୍ଛା ଆଚ୍ଛା, କିପରି?
ଆହୁରି ଶୁଣିବଟି ସଭାଜନେ ହେ ଦେଇ ମନ କର୍ଣ୍ଣ, ଦେଇ ମନ କର୍ଣ୍ଣ, ଦେଇ ମନ କର୍ଣ୍ଣ,
ହଉ।
ଶ୍ରୀକୃଷ୍ଣ ନଟକୁଟିଆ ହୋଇଥିଲେ ଜାଣ।
ହଇ ହଇ।
ଆରେ କେଉଁ ଜାଗାରେ ଶ୍ରୀକୃଷ୍ଣ ନଟ କୁଟିଆ କରିଲେ,
ହଁ ହଁ।
କେଉଁ ସ୍ଥାନରେ ଶ୍ରୀକୃଷ୍ଣ ନଟ କୁଟିଆ ତହୁଁ କରିଥିଲେ,
ହଁ ହଁ।
ସେ ବିଷୟଟି ଏବେ ବାପ କହୁଛି ଭଲେ,
ଠିକ ଠିକ।
ସେ ବିଷୟଟି ଏବେ ବାପ କହୁଛି ଭଲେ।
ହଉ ହଉ।
ଆରେ ଜ୍ୱାଇଁ ଶଳା ଧନ କରିଲେ ପିରତି, ଶୁଣୁ ତ, ଶୁଣୁ ତ,
ଆଚ୍ଛା।
ହଁ
ଆହୁରି ଜ୍ୱାଇଁ ଶଳା ଧନ କରିଲେ ପିରତି ହେ, କରିଲେ ପିରତି, ଜ୍ୱାଇଁର ବ୍ରହ୍ମରୁ ଶଳା ହୋଇଲା ତହୁଁ ଗର୍ଭବତୀ,
ହଁ ହଁ। ଠିକ।
ଜ୍ୱାଇଁର ବ୍ରହ୍ମରୁ ଶଳା ହେଲା ଗର୍ଭବତୀ,
ହଉ ହଉ।
ସେହି ଗର୍ଭରୁ କିଏ ଜନମ ହୋଇଛି,
ଆଚ୍ଛା।
ଆଲୋଚନା କରନ୍ତୁ ମୋର ପଣ୍ଡିତ ଜନ,
ହଁ ହଁ।
ଆଲୋଚନା କରନ୍ତୁ ମୋର ପଣ୍ଡିତ ଜନ,
ହଉ।
କିପରି ଶଳା ସହିତେ ଜ୍ୱାଇଁ କଲେ ରମଣ,
ହଇ ହଇ।
କିପରି ଶଳା ସହିତେ କରିଲେ ରମଣ।
ହଉ।
ଆଜ୍ଞା ଯେତେବେଳେ ସୁର ସୁର ମିଶି ସମୁଦ୍ର ମନ୍ଥିଲେ,
ହଉ ହଉ।
ଯେତେବେଳେ ସୁର ଅସୁର ମିଶି ସମୁଦ୍ର ମନ୍ଥିଲେ,
ହଁ ହଁ।
ମନ୍ଦର ପର୍ବତକୁ ପୁଣି ଖୁଆ ସେ କରିଲେ,
ଠିକ।
ବାସୁକି ନାଗକୁ ହେ ଦଉଡ଼ି କରିଣ,
ହଉ ହଉ।
ବାସୁକି ନାଗକୁ ହେ ରଜୁ ସେ କରିଣ, ମୁଣ୍ଡଟାକୁ ଅସୁର ଧରିଥିଲେ ବହନ, ମୁଣ୍ଡଟାକୁ ହେ ଅସୁର ଧରିଥିଲେ, ମୁଣ୍ଡଟାକୁ ହେ ଅସୁର ତହୁଁ ଧରିଥିଲେ, ଲାଞ୍ଜକୁ ଦେଖ ଦେବତା ମାନେ ଯେ ଧରିଲେ,
ହଁ ହଁ। ଠିକ।
ଏପରି ସୁର ଅସୁର ମିଶି ହେ ସମୁଦ୍ର ମନ୍ଥନ କରନ୍ତି,
ହଁ ହଁ।
ସେଇ ସମୁଦ୍ରରୁ ଅନେକ ଦ୍ରବ୍ୟ ହେ ବାହାର କରନ୍ତି।
ହଉ ହଉ।
ଆଜ୍ଞା
ହଁ,
ଆପଣଙ୍କର ସଖା କୃଷ୍ଣ ଭଗବାନ
ଆଚ୍ଛା।
ଆଚ୍ଛା ଆଚ୍ଛା,
କେମିତି ନଟକୁଟିଆ କାମଟା କରିଥିଲେ ଲକ୍ଷ୍ୟ କରନ୍ତୁ।
ହଁ।
ଠିକ,
ଯେତେବେଳେ ଆଜ୍ଞା ସୁର ସୁର ମିଶି ସମୁଦ୍ରକୁ ମନ୍ଥନ କରିଲେ, ମନ୍ଥନ କରିବା ଦ୍ୱାରା ମନ୍ଦର ପର୍ବତକୁ ଆଣିଲେ ଖୁଆ କରିଲେ, ବାସୁକି ନାଗକୁ ଆଣିଲେ ଦଉଡ଼ି କଲେ, ମୁଣ୍ଡଟାକୁ ଧରିଲେ ଅସୁରମାନେ, ଲାଞ୍ଜଟାକୁ ଧରିଲେ ଦେବତାମାନେ।
କରିଲେ। ଆଚ୍ଛା। ଖୁଆ କରିଲେ। ଆଚ୍ଛା। ଅସୁରମାନେ। ଦେବତାମାନେ।
ଏଇଭଳି ଦୁହେଁ ଯେତେବେଳେ ସମୁଦ୍ରକୁ ମନ୍ଥନ କରିଛନ୍ତି, ମନ୍ଥନ କରିବା ଦ୍ୱାରା ସମୁଦ୍ରରୁ ଅନେକ ଦ୍ରବ୍ୟ ବାହାର ହେଲା।
କରିଛନ୍ତି। ଦ୍ୱାରା। ହଁ ହଁ। ଆଚ୍ଛା।
ଆଚ୍ଛା ଆଚ୍ଛା,
ହୀରା, ଲୀଳା, ମୋତି, ମାଣିକ, ବୈଦୁର୍ଯ୍ୟ, ପାରିଜାତ, ପୁଷ୍ପ, ଗଜ, ତୁରଙ୍ଗ, ଲକ୍ଷ୍ମୀ ଆଉ ଚନ୍ଦ୍ର ଜନ୍ମ ହେଲେ।
ହଁ ହଁ। ଠିକ ଠିକ।
ଠିକ,
ଯେତେବେଳେ ଲକ୍ଷ୍ମୀ ଜନ୍ମ ହେଲେ, ଲକ୍ଷ୍ମୀକି ବିବାହ କରିଛନ୍ତି ଭଗବାନ ବିଷ୍ଣୁ।
ହଁ। ଆଚ୍ଛା।
ସେଇ ସମୁଦ୍ରରୁ ଜନ୍ମ ହେଇଥିଲେ କି ସେ ଚନ୍ଦ୍ର, ସେଇ ସମୁଦ୍ରରୁ ଜନ୍ମ ହେଲେ ଚନ୍ଦ୍ର।
ହଁ। ଚନ୍ଦ୍ର। ଚନ୍ଦ୍ର।
ହେଲେ ଲକ୍ଷ୍ମୀ ଏବଂ ଚନ୍ଦ୍ର କ'ଣ ହେଲେ?
ଭାଇ ଭଉଣୀ ହେଲେ।
ଆହୁରି ଲକ୍ଷ୍ମୀ ଚନ୍ଦ୍ର ଦେଖ ଭାଇ ଭଉଣୀ ହେଲେ,
ହଉ।
ଆହୁରି ଲକ୍ଷ୍ମୀ ଚନ୍ଦ୍ର ଦେଖ ଭାଇ ଭଉଣୀ ହେଲେ, ଭାଇ ଭଉଣୀ ହେଲେ।
ହଉ।
ଲକ୍ଷ୍ମୀଙ୍କୁ ବିଷ୍ଣୁ ପୁଣି ବିବାହ କରିଥିଲେ, ପ୍ରଭୁ ନାରାୟଣ ଲକ୍ଷ୍ମୀଙ୍କୁ ବିବାହ କରନ୍ତି, ପ୍ରଭୁ ନାରାୟଣ ବିଷ୍ଣୁଙ୍କୁ ଲକ୍ଷ୍ମୀଙ୍କୁ ବିବାହ ହୁଅନ୍ତି।
ହଉ। ଆଚ୍ଛା। ହଉ ହଉ।
ତାପର ପଦଟି ହେ ବାପ କହିବି ବାଛି, ଏକ ଦିନ କର କଥା ମନ
ଠିକ।
ଦିନକର କଥାଟି ମନ ପଡ଼ିଲା।
ହଁ ହଁ,
ଆରେ ଏକ ଦିନେ ଚନ୍ଦ୍ର ଦେବତା ହେ ଗର୍ବ ହନ୍ତ କରୁଥିଲା।
ଠିକ।
ଆରେ ଯେତେବେଳେ ଚନ୍ଦ୍ରଦେବ ହେ ଗର୍ବ ସେ କରନ୍ତି, ମୋ ଠାରୁ ସୁନ୍ଦର ପୁରୁଷ ଜଗତରେ ତ ନାହିଁଟି।
ହଉ, ଠିକ।
ଆଗେ ଲକ୍ଷ୍ୟ ଦିଅନ୍ତୁ, ଲକ୍ଷ୍ମୀଙ୍କର ଭାଇ ହେଲେ ଚନ୍ଦ୍ର।
ହଁ, କଣ?
ଚନ୍ଦ୍ର ବିଚାର କଲେ, ମୁଁ ସମୁଦ୍ରରୁ ଜନ୍ମ ହେଇଛି, ମୋର ଭଉଣୀ ଅଛନ୍ତି ଯେ କି ଲକ୍ଷ୍ମୀ, ଏ ଜଗତ ଭିତରେ ବର୍ତ୍ତମାନ ସୁନ୍ଦର ପୁରୁଷ କିଏ ନଥିବେ।
ଆଚ୍ଛା, ହଁ ହଁ, ଠିକ ଠିକ ଠିକ।
ଭଗବାନ ବିଷ୍ଣୁ ବିଚାର କଲେ, ଠିକ ଅଛି, ତାଙ୍କର ରୂପଟାକୁ ବିରୂପ କରିବାକୁ ପଡ଼ିବ।
ହଁ,
ତେଣୁକରି କ'ଣ କଲେ, ନାରଦ ମହର୍ଷି ଆସି ସିଏ କ'ଣ କଲେ ଆଜ୍ଞା, ଏକାମ୍ର କାନନକୁ ଧରିକିରି ଚାଲିଗଲେ।
ଆଚ୍ଛା, ଚାଲିଗଲେ।
ଏକାମ୍ର କାନନରେ ଦିଟା କୁଣ୍ଡ ରହିଛି, ଗୋଟିଏ ରାଧା କୁଣ୍ଡ, ଗୋଟିଏ ଶ୍ୟାମ କୁଣ୍ଡ।
ହଁ, କଣ କଣ? ଆଚ୍ଛା, ଶ୍ୟାମକୁଣ୍ଡ।
ରାଧା କୁଣ୍ଡରେ ଯଦି ପୁରୁଷମାନେ ସ୍ନାନ କରନ୍ତି ତାହେଲେ ସ୍ତ୍ରୀ ହେଇଯାଆନ୍ତି।
ହଁ, କରିବେ, ସ୍ତ୍ରୀ ହେଇଯିବେ,
ଶ୍ୟାମ କୁଣ୍ଡରେ ଯଦି ସ୍ତ୍ରୀମାନେ ମଧ୍ୟ ଯଦି ସ୍ନାନ କରନ୍ତି ତାହେଲେ ପୁରୁଷ ହୋଇଯାଆନ୍ତି।
କରନ୍ତି, ପୁରୁଷ ହେଇଯିବେ।
ଏଇଭଳି ବିପରୀତ ଭାବ ରହିଛି।
ଆଚ୍ଛା ଆଚ୍ଛା,
ତେଣୁକରି ନାରଦ ମହର୍ଷି କ'ଣ କଲେ? ଆରେ ସେତେବେଳେ ନାରଦ ହେ ବିଚାର କଲେ,
କଣ କଲେ? ହଁ ହଁ,
ଆରେ ସେତେବେଳେ ନାରଦ ମୁନି ହେ ବିଚାର କଲେ,
ହଉ,
ରାଧା କୁଣ୍ଡ ପାଖରେ ପୁଣି ଚନ୍ଦ୍ରଙ୍କୁ ଛାଡ଼ିଲେ।
ଠିକ।
ରାଧା କୁଣ୍ଡ ପାଖରେ ହେ ଚନ୍ଦ୍ରଙ୍କୁ ଛାଡ଼ନ୍ତି,
ହଁ ହଁ,
ଚନ୍ଦ୍ର ଦେବତା ଦେଖ ହେ ସ୍ନାନ କରନ୍ତି।
ହଉ
ଆରେ ଯେତେବେଳେ ଚନ୍ଦ୍ର ପୁଣି ସ୍ନାନ କରିଲେ
ହଉ,
ଆଜ୍ଞା, ଯେତେବେଳେ ଚନ୍ଦ୍ରଦେବ ସ୍ନାନ କଲେ,
ହଁ ହଁ,
ସ୍ନାନ କରିବା ପରେ ଦେଖ ସ୍ତ୍ରୀ ହୋଇଲେ।
ଠିକ।
ସ୍ନାନ କରିବା ପରେ ହେ ସ୍ତ୍ରୀ ହୋଇଲେ।
ହଉ ହଉ,
ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ, ଚନ୍ଦ୍ର ଦେବତାଙ୍କର ଗର୍ବକୁ ଖର୍ବ କରିବା ପାଇଁ ଭଗବାନ ବିଷ୍ଣୁ ଚିନ୍ତା କଲେ, ଠିକ ଅଛି।
ପାଇଁ। ଆଚ୍ଛା,
ସେ ନାରଦ ମହର୍ଷି ପଠେଇଲେ।
ହଁ
ନାରଦ ମହର୍ଷି କ'ଣ କଲେ ନା, ରାଧାକୁଣ୍ଡରେ ସ୍ନାନ କରିବା ପାଇଁ ଯେତେବେଳେ କହିଛନ୍ତି, ରାଧାକୁଣ୍ଡରେ ଯେତେବେଳେ ଚନ୍ଦ୍ର ଦେବତା ସ୍ନାନ କରିଛନ୍ତି, ସ୍ନାନ କରିବା ପରେ ପରେ ସେ ସୁନ୍ଦର ଗୋଟିଏ କନ୍ୟା ହେଇଗଲେ।
ହଁ ହଁ ହଁ, ପରେ ହେଇଗଲେ।
କିଏ ନା ଚନ୍ଦ୍ର ଦେବତା।
ଚନ୍ଦ୍ର।
ଚନ୍ଦ୍ର ଦେବତା ସୁନ୍ଦର ଗୋଟିଏ ନାରୀ ହେଇଗଲେ।
ହଁ ହଁ, ହେଇଗଲେ।
ଆଜ୍ଞା ଯେତେବେଳେ ନାରୀ ବେଶ ତହୁଁଦେ ହୁଅନ୍ତି,
ଆଚ୍ଛା,
ଆହୁରି ଯେତେବେଳେ ଦେଖ ଚନ୍ଦ୍ର ନାରୀ ତହୁଁଦେ ହୁଅନ୍ତି,
ହଁ,
ଆକାଶ ମାର୍ଗରେ ଦେଖ ପ୍ରଭୁ ଯାଉଛନ୍ତି,
ଠିକ।
ଆକାଶ ମାର୍ଗରେ ଘେ ପ୍ରଭୁ ଯାଉଛନ୍ତି।
ହଁ ହଁ
ଚନ୍ଦ୍ର ଦେବତା ଦେଖ ଘେ ପାବଛ ଉପରେ ବସି ଯେ ରହିଣ,
ହଁ,
ଆଜ୍ଞା ପାବଛ ଉପରେ ଚନ୍ଦ୍ର ଆରେ ବସି ରହିଣ,
ହଉ,
ତାହାଙ୍କର ରୂପକୁ ଘେ ପ୍ରଭୁ ଯେ ଦେଖିଣ।
ହଇ ହଇ,
ନଟକୁଟିଆ ଶ୍ରୀପତି ତହୁଁ ଯେ ଦେଖିଲେ,
ହଁ ହଁ,
ନଟକୁଟିଆ ଦେଖ ପ୍ରଭୁ ଯେ ଦେଖିଲେ,
ଆଚ୍ଛା,
ଚନ୍ଦ୍ରଙ୍କର ପାଖରେ ପୁଣି ହାଜର ହୋଇଲେ।
ହଇ ହଇ,
ଆଜ୍ଞା ଚନ୍ଦ୍ରଙ୍କର ପାଖରେ ପୁଣି ହେ ପ୍ରଭୁ ହାଜର ହୁଅନ୍ତି।
ହଇ,
ଦେଖ ଚନ୍ଦ୍ରଙ୍କର ପାଖରେ ହେ ପ୍ରଭୁ ହାଜର ହୁଅନ୍ତି,
ଆଚ୍ଛା,
ଚନ୍ଦ୍ରଙ୍କର ସହିତ ପ୍ରଭୁ ରମଣ କରନ୍ତି।
ହଁ ହଁ, ଆସ ଆସ ପ୍ରିୟେ, ଆସ।
ଆସ।
ତୁମର ରୂପ ଯୌବନ ଦେଖି ମୁଁ ସମ୍ଭାଳି ପାରୁନି।
ପାରିପାରୁନୁ।
ଆରେ ଏପରି ଯେତେବେଳେ ପ୍ରଭୁ କହିଲେ, ଆହୁରି ଚନ୍ଦ୍ରଙ୍କର ସହିତ ଦେଖ ପ୍ରଭୁ ହେ ରମଣ କଲେ।
ଠିକ।
ଆରେ ଯେତେବେଳେ ପ୍ରଭୁ ରମଣ କରନ୍ତି,
ହଁ ହଁ, ହଉ ହଉ,
ଏକ ଗୋଟି ପୁଅ ଚନ୍ଦ୍ର ଜନମ କରିଥିଲେ, ହରିଚନ୍ଦ୍ର ବୋଲି ଦେଖ ତାହାଙ୍କ ନାମ, ହରିଚନ୍ଦ୍ର ବୋଲି ଆଜ୍ଞା ତାହାଙ୍କ ନାମ।
ଠିକ। ହଉ ହଉ, ଆଚ୍ଛା,
ଏପରି ଦେଖ ଚନ୍ଦ୍ର ଠାରୁ ହରିଚନ୍ଦ୍ର ହୋଇଥିଲେ ଜନମ, ନଟକୁଟିଆ ଶ୍ରୀପତି କରିଲେ,
ହଉ ହଉ, ଆହା,
ଏଣୁ ନଟକୁଟିଆ ଶ୍ରୀପତି କରିଲେ।
ଆଚ୍ଛା,
ଚନ୍ଦ୍ରଙ୍କର ସହିତ ପୁଣି ରମଣ ତହୁଁ କରିଥିଲେ।
ଠିକ,
ଏଣୁ ଜ୍ୱାଇଁ ଶଳା ଦେଖ କରିଲେ ପୀରତି, ଜ୍ୱାଇଁର ଔରସରୁ ଶଳା ହେଲା ଗର୍ଭବତୀ।
ହଉ, ଆଚ୍ଛା,
ଏପରି ଭାବଟି ମୁଁ ଦେଲି ବତାଇ, ହେଲା କି ନ ହେଲା ମତେ ଦେବ ହେ କହି।
ହଉ, ଆଚ୍ଛା,
ମୁଁ ନାଚୁଥିବି ଥେଇ ଥେଇ ମୋର ସାଙ୍ଗର ଭାଇ, ଆଜ ନାଚୁଥିବି ଥେଇ ଥେଇ। ଏହିପରି ଭଗବାନ କୃଷ୍ଣଚନ୍ଦ୍ର ଏହିଭଳି ନଟକୁଟିଆ କାମଟା କରିଥିଲେ। ଆହୁରି ମା, ତମ ଭାଇ କୃଷ୍ଣ, ତମ ଭାଇ କୃଷ୍ଣଚନ୍ଦ୍ର ଆହୁରି କେମିତିକା ନଟକୁଟିଆ କରିଥିଲେ, ଆହୁରି କେମିତି ନଟକୁଟିଆ କାମ କରିଥିଲେ?
ହଁ, ହଁ, କେମିତି?
କେତେ ଭିତରେ ଭିତରେ କରିଛି ରେ ମାମୁଁ ସେଇ।
ଆସିବ ଟିକେ ଆମର ଯିଏକି ମହାଭାରତରୁ, ଆସିବ ଟିକେ ମହାଭାରତରୁ ଟିକେ ଦାସକାଠି ସ୍ୱରରେ ହେବ, ଟିକେ ଦାସକାଠି ସ୍ୱରରେ ହେବ।
ଆଚ୍ଛା, ଠିକ,
ଭଗବାନ କୃଷ୍ଣଚନ୍ଦ୍ର କେମିତିକା ନଟକୁଟିଆ କାମ କରିଥିଲେ ଆପଣମାନେ ଲକ୍ଷ୍ୟ ଦିଅନ୍ତୁ।
ଟିକେ ବଜେଇବା। ହଁ
ଯିଏ ପ୍ରକୃତରେ ଆଜ୍ଞା ଦ୍ରୌପଦୀକି ବିବାହ ହେଇଥାନ୍ତେ କର୍ଣ୍ଣ, କିନ୍ତୁ ଭଗବାନ କୃଷ୍ଣଚନ୍ଦ୍ର ନଟକୁଟିଆ କାମ କରି ଅର୍ଜୁନଙ୍କୁ ବିବାହ କରିଦେଇଥିଲେ।
ହଁ,
କେମିତି ସେ କରିଥିଲେ ଆସିବ ଟିକେ ଦାସକାଠି ସ୍ୱର। ଆହା, ଆହୁରି ଦୁର୍ଯ୍ୟୋଧନ ତୁମକୁ ହେ ମାରିବାର ପାଇଁ,
ଜୟ ରାମ ହେ,
ଦୁର୍ଯ୍ୟୋଧନ ତୁମକୁ ହେ ମାରିବାର ପାଇଁ,
ଭଜ ରାମ ହେ,
ଜହୁଷଣ ପଟେ ଏକ ଗୃହ ସେ ତୋଳାଇ,
ରାଧା କୃଷ୍ଣ ହେ,
କପଟରେ ତୁମ୍ଭଙ୍କୁ ଘେ ସେ ଡାକି ନେଇ,
ସୀତାରାମ ହେ,
ସେ ଗୃହରେ ତୁମ୍ଭ ଷଡ଼ ଜଣକୁ ରଖାଇ।
ଭଜ ରାମ ହେ, ରାଧା କୃଷ୍ଣ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଉଲା, ଏବେ ଟିକେ ଭାଇ ହବୁ।
ଓ ମାମୁଁ, ଭାଇ ହେବି।
ଭାଇ,
କଣ ହେଲା ଜଇଁ?
ମତେ ଜୋଇଁ ବୋଲି ଲାଗୁଛୁ, ହେଲେ ତୁମର ଶଳା କିରେ?
ଆଉ ମତେ ଭାଇ ଲଗେଇଲେ କହିଲା କଣ ଡାକି ଆଉ? ଆଉ ତ କଣ ଡାକି କହୁନୁ?
ମୁଁ ତମର ଜୋଇଁ ହେଲେ ଆଉ ତୁମର ଶଳା ହବନି କି?
ହେଲେ କଣ ଡାକି ମତେ କହୁନୁ, ଜାଣିଛି କି କଣ ଡାକି ମତେ କହ।
ଆ ଉଲାରେ ବିଷୟବସ୍ତୁ ଟିକେ ଯା।
ଓ ମାମୁଁ, ଚାଲ ମାମୁଁ।
ଲେଖିଲେ ବ୍ୟାସଦେବ ଭାରତରେ, ଦିନେ ଦୁର୍ଯ୍ୟୋଧନ ରାଜା ବସିକିରି ବିଚାର କରିଲା, ୟାଙ୍କର ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ ଏବଂ କୁନ୍ତି ମାତା କେମିତି ମରିବେ।
ଆଚ୍ଛା, କଣ ବୋଲି? କଣ ବୋଲି? ହଁ ହଁ, କେମିତି ମରିବେ?
ସିଏ କ'ଣ କଲେ?
ହଁ, ଆଚ୍ଛା,
ଦୁର୍ଯ୍ୟୋଧନ ରାଜା ଗୋଟିଏ ଜତୁଗୃହ ତିଆରି କଲା।
ଯଦୁ ଗୃହ ତିଆରି କରିଲା।
ଏ ଜତୁଗୃହ ତିଆରି କରି ଏ 6 ଜଣ ଯାକୁ ରଖି, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ମା କୁନ୍ତି ମାତାଙ୍କୁ ଏଇ ଗୃହରେ ରଖି ଯଦି ନିଆଁ ଲଗେଇଦେବି, ଏକାଥରେ ଆଙ୍କର ପ୍ରାଣଟା ଚାଲିଯିବ।
ହଁ ହଁ, ରଖି କୁନ୍ତିକୁ ଘରେ ରଖି ଲଗେଇଦେବି, ଚାଲିଯିବ।
କିନ୍ତୁ ଦିନେ ଶ୍ରୀକୃଷ୍ଣ ଭଗବାନ କଣ୍ଟ ଦେଇଥିଲେ ରାଧାଙ୍କର ପୁରକୁ ଯିବା ପାଇଁ।
ହଁ, ଆଚ୍ଛା, ଯିବା ପାଇଁ ବୋଲି କଣ କଲେ?
ସେ ଭୁଲରେ କ'ଣ କଲେ ନା ଦୂତୀ ନିକଟକୁ ଚାଲିଗଲେ।
ଚାଲିଗଲେ,
କୃଷ୍ଣ ଭଗବାନ ଯେତେବେଳେ ଦୂତୀ ନିକଟକୁ ଚାଲିଗଲେ, ଦୂତୀଙ୍କର ସହିତ ଶ୍ରୀକୃଷ୍ଣ ଭଗବାନ କ'ଣ କଲେ?
ଚାଲିଗଲେ,
ରମଣ କଲେ। ଯେତେବେଳେ ରମଣ କରିଛନ୍ତି, ଦୂତୀଙ୍କର ଗର୍ଭରୁ ଶ୍ରୀକୃଷ୍ଣ ଭଗବାନଙ୍କର ବ୍ରହ୍ମରୁ ଗୋଟିଏ ପୁଅ ଜନ୍ମ ହେଇଥିଲା।
କରିଦେଇଛନ୍ତି। ହଁ ହଁ, ବ୍ରହ୍ମରୁ। ଆଚ୍ଛା, ସେ ପୁଅର ନାମଟା କଣ ମାମୁଁ?
ସେ ପୁଅଟିର ନାମ ହେଉଛି ଆଜ୍ଞା ଖଲ୍ୟକାର।
କୃଷ୍ଣଙ୍କର ପୁଅ ହଉଛି ଖଲ୍ୟକାର।
ଆପଣମାନେ ଦେଖନ୍ତୁ ଭାରତ, କୃଷ୍ଣ ଭଗବାନଙ୍କର ପୁତ୍ର ହେଉଛି ଖଲ୍ୟକାର।
ଆଚ୍ଛା, ହେଲେ ମାମୁଁ, ଯୋଉ କୃଷ୍ଣଙ୍କର ପୁଅ ଖଲ୍ୟକାର ଜନ୍ମ ହେଲା, ସେ ଖଲ୍ୟକାର ଆମର କଳିଯୁଗରେ ମଧ୍ୟ ଅଛନ୍ତି।
ହଁ, ବର୍ତ୍ତମାନ କଳିଯୁଗରେ ଖଲ୍ୟକାର ଜାତିଟା ଅଛନ୍ତି।
ହେଲେ ଦେଖିବା ପାଇଁ କେମିତିଆ ଲୋକ ସେମାନେ?
ଏ ଯୋଉ ମହୁ କାଢୁନାହାନ୍ତି କିରେ, ମହୁ ଏ ଯୋଉ ଗୋଟେ ତେଣ୍ଟା ଧରିଥିବେ, ଖଲ୍ୟକାରକୁ କହିଥିଲେ, ବାପ ମତେ ଟିକେ ସାହାଯ୍ୟ କରିବ, ମୁଁ ତୁମକୁ ଯେତେବେଳେ ଡାକିବି ମତେ ସେତେବେଳେ ତମେ ଟିକେ ସାହାଯ୍ୟ କରିବ।
ତେଣ୍ଟା। ଓହୋ, ହେଲା, ବୁଝିଗଲି। କଣ କହିଲେ? ବାପ କରିବ କରିବ, ଆଚ୍ଛା, ସାହାଯ୍ୟ ପଡ଼ିବ, ସାହାଯ୍ୟ ପଡ଼ିବ।
ହେଲେ କୋଉ ସମୟରେ ଡାକିଥିଲେ କୃଷ୍ଣ ଭଗବାନ?
କୋ ସମୟରେ?
ଯେତେବେଳେ ଦୁର୍ଯ୍ୟୋଧନ ରାଜା ପଞ୍ଚ ପାଣ୍ଡବ ପାଞ୍ଚ ଭାଇ ମା କୁନ୍ତି ମାତାକୁ ମାରିବା ପାଇଁ ବିଚାର କରିଥିଲା, ସେଇ ସମୟରେ ନିଜେ ଶ୍ରୀକୃଷ୍ଣ ଭଗବାନ ନିଜର ପୁଅ ଖଲ୍ୟକାରକୁ ଡାକି ଯତଗୃହ ଠାରୁ ସରଜୁ ନଦୀ ପର୍ଯ୍ୟନ୍ତ ଗୋଟିଏ ଗର୍ତ୍ତ ଖୋଳିବା ପାଇଁ କହିଥିଲେ।
ହଁ ହଁ, ପାଞ୍ଚ ଭାଇ କରିଥିଲା। ହଁ ହଁ, ଡାକି। ହଁ, ଆଚ୍ଛା ମାମୁଁ, ଏ ଯୋଉ କୃଷ୍ଣଙ୍କର
ଆଚ୍ଛା ଆଚ୍ଛା,
ଆଜ୍ଞା ଶୁଣୁଛନ୍ତି?
ଆଦର୍ଶରେ
ହଁ,
ଏ ଯୋଉ ଖଲିଆଘର ଆସି ଏ ଯୋଉ ଗାତ ଖୋଳିଲା, ସେ ଗାତ ଭିତରୁ ବାଲି ମାଟି ପଥର ସବୁ ବାହାରିଥିବ ନା?
ହଁ, ଆଚ୍ଛା, ହଁ।
ହେଲେ ସେ ବାଲି ମାଟି ପଥର ସେ ସବୁ କୁଆଡ଼େ ଗଲା?
ଆରେ ଲକ୍ଷ୍ୟ ଦେ ଉଲ୍ଲା, ସେ ମାଟି ବାଲି ସବୁ କୁଆଡ଼େ ଗଲା?
ହଁ, ଓ ମାମୁଁ, କୁଆଡ଼େ ଗଲା?
ଆରେ ରକ୍ଷ ଭକ୍ଷକ ବୋଲି ଦୁଇ ଭାଇ ଥିଲେ।
ଥିଲେ,
ରକ୍ଷ ଭକ୍ଷକ ବୋଲି ଦୁଇ ଭାଇ ଥିଲେ।
ଦୁଇ ଭାଇ ଥିଲେ,
ଖଲ୍ୟକାର ଯାହା ମାଟି ଯାକ ଖୋଳିବାର, ଏ ରକ୍ଷ ଭକ୍ଷକ ସେ ମାଟି ଯାକ ଖାଇଦିଅନ୍ତି।
ଖୋଳିବାର ଖାଇ ଦିଅନ୍ତି ନାହିଁ।
ତେଣୁକରି କଥାଟା ଜଣା ପଡ଼ିଲା ନାହିଁ। ତାପରେ ହେଲା କଣ?
କଣ ହେଲା?
ଆହୁରି ଯଦୁଗୃହେ ଯୋଉ ଦେଲେ ଅଗ୍ନି ଲଗାଇଣ,
ଭଜ ରାମ ହେ
ସେଠାରୁ ବାହାର ହୋଇ ଗଲ ଷଢ଼ ଜଣ।
ରାଧା କୃଷ୍ଣ ହେ
ନାବରେ ବସି ସରଜୁ ନଦୀ ପାର ହେଲ,
ସୀତାରାମ ହେ
କୁମ୍ଭୀର ଦୈତ୍ୟକୁ ନଦୀ ମଧ୍ୟରେ ବଧିଲ।
ଜୟ ରାମ ହେ
ତହୁଁ ଯାଇ ହିଡ଼ମ୍ବିକ ବନେ ପ୍ରବେଶିଲ,
ରାଧା କୃଷ୍ଣ ହେ
ତହୁଁ ଯାଇ ହିଡ଼ମ୍ବିକ ବନେ ପ୍ରବେଶିଲ।
ଜୟ ରାମ ହେ
ହିଡ଼ମ୍ବିକ ରାକ୍ଷସକୁ ସେ ସ୍ଥାନେ ବଧିଲ।
ଭଜ ରାମ ହେ
ହିଡ଼ିମ୍ବିକି ବିବାହ କଲେ ବୀର ଭୀମସେନ,
ରାଧା କୃଷ୍ଣ ହେ
ହିଡ଼ିମ୍ବିକି ବିବାହ କଲେ ବୀର ଭୀମସେନ।
ସୀତାରାମ ହେ
ଘଟୋତ୍କଚ ପୁତ୍ର ତହୁଁ ହୋଇଲା ଜନମ,
ଭଜ ରାମ ହେ
ଗୋପେ ନ ରହିଲେ ତହୁଁ ନ ଜାଣିଲେ କେହି।
ଜୟ ରାମ ହେ
ରାମେଶ୍ୱର ତୀର୍ଥରେ ପ୍ରବେଶ ହେଲ ଯାଇ।
ରାଧା କୃଷ୍ଣ ହେ
ସେଦିନ ଦ୍ରୌପଦ ରାଜା ଲାଖଟିଏ କଲେ,
ଜୟ ରାମ ହେ
ସେଦିନ ଦ୍ରୌପଦ ରାଜା ଲାଖଟିଏ କଲେ।
ଭଜ ରାମ ହେ
ବ୍ୟାସ ମହାଋଷି ଆସି ହେ ତୁମ୍ଭଙ୍କୁ କହିଲେ,
ଜୟ ରାମ ହେ
ବ୍ୟାସ ମହାଋଷି ଆସି ହେ ତୁମ୍ଭଙ୍କୁ କହିଲେ।
ରାଧା କୃଷ୍ଣ ହେ
ତାଙ୍କ ବାକ୍ୟ ଶୁଣିଣ ହେ ତହୁଁ ଚଳିଗଲ,
ସୀତାରାମ ହେ
ବାଟେ ଯାଉ ଯାଉ ଅଙ୍ଗାର ପର୍ଣ୍ଣଙ୍ଗ ବଧିଲ।
ଭଜ ରାମ ହେ
କୁରାଳ ଶାଳରେ ଯାଇ ବାନ୍ଧିଲ ଯେ ବାସ,
ରାଧା କୃଷ୍ଣ ହେ
କୁମ୍ଭାର ଶାଳରେ ତୁମ୍ଭେ ବାନ୍ଧିଥିଲ ବାସ।
ଜୟ ରାମ ହେ
ତ ଶୀଘ୍ର ଚଳିଗଲ ହେ ଲାଖ ବିନ୍ଧା ପାଶ।
ରାଧା କୃଷ୍ଣ ହେ
ବ୍ରାହ୍ମଣ ସଭାରେ ବସିଥିଲ ପାଞ୍ଚ ଜଣ,
ସୀତାରାମ ହେ
ବ୍ରାହ୍ମଣ ସଭାରେ ବସିଥିଲ ପାଞ୍ଚ ଜଣ।
ରାଧା କୃଷ୍ଣ ହେ
ଲାଖ ବିନ୍ଧି ନ ପାରିଲେ ପୁଣି ବହୁତ ରାଜଣ।
ଭଜ ରାମ ହେ
ଦ୍ରୁପଦ ରାଜା କହିଲେ ସଭାକୁ ଚାହିଁଣ,
ଜୟ ରାମ ହେ
ଯେ ବିନ୍ଧିବ ଲାଖ ମୋର ଝିଅ ଦେବୀ ଦାନ।
ଭଜ ରାମ ହେ ଜୟ ରାମ ହେ ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଭଜ ଭଜ। ଉଲା, ଦ୍ରୁପଦ ରାଜା ଗୋଟିଏ ଯଜ୍ଞ କରିଥିଲେ,
ଓ ମାମୁଁ, ଆଚ୍ଛା, କୋ ଯଜ୍ଞ କରିଥିଲେ ମାମୁଁ?
ପୁତ୍ରିଷ୍ଟି ଯଜ୍ଞ କରିଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା,
ଯଜ୍ଞ କରିବା ଦ୍ୱାରା ସେ ଯଜ୍ଞ କୁଣ୍ଡରୁ ଗୋଟିଏ ବାଂଶ, ଗୋଟିଏ ଝିଅ ଏବଂ ଗୋଟିଏ ପୁଅ ଜନ୍ମ ହେଇଥିଲା ସେ ଯଜ୍ଞ କୁଣ୍ଡରୁ।
ଦ୍ୱାରା କୁଣ୍ଡରୁ ଆଚ୍ଛା, ହଁ ହଁ, ଯଜ୍ଞ କୁଣ୍ଡରେ ମାମୁଁ ଗୋଟେ ପୁଅ, ଗୋଟେ ଝିଅ, ଗୋଟେ ବାଂଶ ଜନ୍ମ ହେଲା। ଏ ଯୋଉ ପୁଅ ଜନ୍ମ ହେଲା, ସେ ପୁଅର ନାମ କ'ଣ ଥିଲା? ଯୋଉ ଝିଅ ଜନ୍ମ ହେଲା, ସେ ଝିଅର ନାମ କ'ଣ ଥିଲା? ଏ ଯୋଉ ବାଉଁଶଟା ବାହାରିଲା, ସେ ବାଉଁଶଟା କେତେ ଉଚ୍ଚତା?
ଭଲ କଥା ଟିକେ କହିଲୁ ଉଲାରେ।
ଓ ମାମୁଁ,
ଭଲ କଥା ଟିକେ କହିଲୁ।
ହଁ, ଜାଣିବା କଥା ଗୋଟେ ପଚାରିଲି।
ଏ ଯୋ ଦ୍ରୁପଦ ମହାରାଜା ଏ ଯୋଉ ଗୋଟିଏ ଯଜ୍ଞ କରିଥିଲେ, ସେ ଯଜ୍ଞଠୁ କିଏ ଜନ୍ମ ହେଇଥିଲା ବୋଲି କହିଲୁ?
କରିଥିଲେ,
ଗୋଟିଏ ଝିଅ।
ଗୋଟେ ଝିଅ ଜନ୍ମ ହେଲା।
ସେ ଝିଅଟିର ନାମ ହେଲା ଯାଜ୍ଞସେନୀ ବା ଦ୍ରୌପଦୀ।
ଆଚ୍ଛା, ଏ ଯୋଉ ପୁଅ ଜନ୍ମ ହେଲା, ସେ ପୁଅର ନାମ କଣ ଥିଲା?
ହଁ, ସେ ପୁଅଟିର ନାମ ହେଲା ଧୃଷ୍ଟଦ୍ୟୁମ୍ନ।
ଆଚ୍ଛା, ଏ ଯୋଉ ବାଉଁଶ ଜନ୍ମ ହେଲା, ସେ ବାଉଁଶର କେତେ ଉଚ୍ଚତା
ହଁ, ଆରେ କିଏ ଜାଣିଛି କେତେ ଉଚ୍ଚତା?
ଯଦି ଜାଣିଲ କାଣେ କହିଲ ଏଇଠି
ହଁ, ଲକ୍ଷ୍ୟ କରି କହୁଛି।
କ
ଆହା, ସାତ ତାଳ ଉଚ୍ଚ ଲାଖ ଉପରେ ତାମିନ, ତାର ତଳେ ରାଧା ଚକ୍ର ବୁଲେ ଘନ।
ଘନ।
ସାତ ତାଳ ରହିବ ଉଲା,
ଏ ମାମୁଁ
ସାତ ତାଳ ଉଚ୍ଚ ଲାଖ ଉପରେ ତାମିନ, ତାର ତଳେ ରାଧା ଚକ୍ର ବୁଲେ ଘନ ଘନ।
ମୀନ ଘନ ଘନ।
ତାଳ ବୋଲେ କଣ ବୁଝିଲୁ?
ଓ ତାଳ ବୋଲେ ଜାଣିନି, ଟିକେ ବଡ ସାଇଜ ହେଲେ 8 ଆଙ୍ଗୁଳ ହବ, ଟିକେ ଛୋଟିଆ ହେଲେ 4 ଆଙ୍ଗୁଳ ହବ। ତାଠୁ ଆଉ ବଡ ତାଳ ମୁଁ ଦେଖିନି ରେ ମାମୁଁ।
ମାନେ ତାଳ ବୋଲେ ତୁ କଣ ବୁଝିଲୁ କତି?
ଯୋଉ ଖାଇବା ତାଳ କୋଳ କରୁଛି
ତାଳ ବୋଲେ ଯୋଉ ଖାଇବା ତାଳ,
ଆମର, ଯୋଉ ମା ଭଉଣୀ ମାନେ ଯୋଉ ପୂଜା କରୁନାହାନ୍ତି କି ରେ, ଏ ଯୋଉ କାଚକଡ଼ା ଅମାବାସ୍ୟାରେ
କାଚ ପିନ୍ଧଉଛନ୍ତି ନା କାଚ ଗଡା ସେଟା? ଆରେ ସେ ହଉଛି ସାବିତ୍ରୀ ଅମାବାସ୍ୟା।
ହଁ, ସେଦିନ ତାଳ କୋଳିଟି, ଖଜୁରୀ କୋଳିଟି, ଆଖୁ ଗଡ଼ିଟି, ଆଉ ଗୋଟେ କଜୁଲଟି, ଆଉ ଗୋଟେ ଆଚୁପତୁଟି।
ସେ ହଉଛି ସାବିତ୍ରୀ ଅମାବାସ୍ୟା।
ହଁ,
ଆରେ ଲକ୍ଷ୍ୟ କରେ, ଖାଇବାର ତାଳ ନୁହଁ।
ଆଉ କୁଆଡେ କହୁଛୁ?
ସାତ ତାଳ ଉଚ୍ଚ ଲାଖ ଉପରେ ତାମିନ, ତାର ତଳେ ରାଧା ଚକ୍ର ବୁଲେ ଘନ ଘନ।
ଆଚ୍ଛା, କଣ ତାଳ ବୋଲେ?
ତାଳ ବୋଲେ କଣ ଜାଣିଛୁ? ଗୋଟିଏ ଯଦି ତାଳି ମାରିବା 40 ହାତ ପର୍ଯ୍ୟନ୍ତ ତାର ଆବାଜ ଯାଏ।
ଆବାଜ ଯାଏ।
ହେଲେ ସାତ ତାଳକୁ କେତେ ହେଲା? ସାତ ଚୌକୁ କେତେ ମା?
28।
32।
28।
ସାତ ଚୌକୁ ହେଲା 28, ଅର୍ଥାତ 280 ହାତ ଉଚ୍ଚତା ହେଲା ସେ ଲାଖଟା।
28। ଆଚ୍ଛା,
ଏ ଯୋଉ ଯଜ୍ଞ କୁଣ୍ଡରୁ ବାଉଁଶଟା ବାହାରିଥିଲା, ତାକୁ ଲାଖ ତିଆରି କରିଥିଲେ, ସେ ହଉଛି 280 ହାତ ଉଚ୍ଚତା।
ହଁ ଠିକ। ଆଚ୍ଛା,
ସେ ବାଂଶର ବର୍ତ୍ତମାନ ଅଗ୍ରଭାଗରେ ଉପରେ ଗୋଟିଏ ରୋହି ମାଛ ରଖାଗଲା।
ଉପରେ ଟିପରେ ବନ୍ଧା ପୁରା ଉପରେ।
ହଁ, ତାର ତଳକୁ ରଖାଲା ରାଧା ଚକ୍ର, ଏ ପୃଥିବୀରେ ରଖାଲା ଜଳଘାଟ।
ହଁ, ରାଧା ଚକ୍ର, ଜଳଘାଟ।
ତେଣୁକରି ଦ୍ରୁପଦ ରାଜା କହିଥିଲେ, ଚଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ ଯିଏ ଲାଖ ପିନ୍ଧି ପାରିବ ତାହେଲେ ମୋର ଝିଅ ଦ୍ରୌପଦୀ କନ୍ୟାଙ୍କୁ ତାକୁ ପ୍ରଦାନ କରିବି।
ହଁ।
ତେଣୁକରି ଏଇଠି ଭଗବାନ କୃଷ୍ଣଚନ୍ଦ୍ର ଟିକେ କୂଟ କରିଦେଲେ।
କଣ କଲେ କହ?
କହିଲେ ଯେ କି ଚଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ। କାହିଁକି କହିଲେ ଦ୍ରୁପଦ ରାଜା?
କାହିଁ କହିଲେ?
କାହିଁକି କହିଲେ?
କାହିଁ କହିଲେ?
ଆରେ ବ୍ରାହ୍ମଣ ବେଶ ଧାରଣ କରି ଅର୍ଜୁନ ବର୍ତ୍ତମାନ ଦେଇ ଯାଇଥିଲେ ଲାଖ ପିନ୍ଧିବା ପାଇଁ।
ଆଚ୍ଛା, ହଁ ହଁ,
ଯେତେବେଳେ ଅର୍ଜୁନ ଗଲେ, ସେ ବ୍ରାହ୍ମଣ ବେଶଟାକୁ ଧାରଣ କରିଥିଲେ ନା ନାଇଁ?
ଠିକ। ହଁ,
ତେଣୁକରି ସାତ ତାଳ ଉଚ୍ଚ ଲାଖ ଉପରେ ତାମିନ, ତାର ତଳେ ରାଧା ଚକ୍ର ବୁଲେ ଘନ ଘନ।
ଘନ ଘନ।
ଅର୍ଥାତ ସେ କଣ କହିଥିଲା ଆହୁରି?
କଣ?
କତୁରୀ ପ୍ରମାଣେ ପଟା ଥିଲା କୋ ସାର,
ସାର
ଧନୁ ଛିଡ଼ା ହେଲ।
ଧନୁର୍ଧରି ଛିଡ଼ା ହେଲ ପଟାର ପର। କତୁରୀ ପ୍ରମାଣେ ପଟା ଥିଲା କ ସାର,
ଓ
ଧନୁର୍ଧରି ଛିଡ଼ା ହେଲ ପଟାର ପର।
କତୁରୀ ପ୍ରମାଣେ ପଟା ଥିଲା ଗୋସାର, ଧନୁ ଧରି ଛିଡ଼ା ହେଲ ବୀର ହେ ପଟାର ଉପର।
ଆଚ୍ଛା, ଦୂତ।
ଆପଣ ବ୍ରାହ୍ମଣ ବେଶ ଧାରଣ କରି,
ଆଚ୍ଛା,
ଠିକ।
କାହିଁକିନା ଦ୍ରୁପଦ ରାଜା କହିଥିଲେ ପରା, ଚଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ ଯିଏ ଲାଖ ପିନ୍ଧି ପାରିବ
ଆଚ୍ଛା,
ହଁ,
ତାହାଲେ ମୋର ଝିଅ ଦ୍ରୌପଦୀ ତାକୁ କଣ କଲେ ବରଣମାଳାଟା ଦବ।
ଆଚ୍ଛା,
ଆପଣ ସେଇ ସମୟରେ ବ୍ରାହ୍ମଣ ବେଶ ଧାରଣ କରିକି ଯାଇଥିଲେ ଆଜ୍ଞା। ସେ କହିଥିଲେ ଚଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ ଯିଏ ଲାଖ ପିନ୍ଧିବ ମୋର ଝିଅ ତାକୁ ବିବାହ କରିବ। ଆପଣ ବ୍ରାହ୍ମଣ ବେଶ ଧାରଣ କରି କତୁରୀ ପ୍ରମାଣେ ପଟା ଥିଲା ଗୋସାର। କତୁରୀ ବନ୍ଦ ଆଜ୍ଞା କଇଁଚି, କଇଁଚି ସଦୃଶ ଗୋଟିଏ ପଟା ରଖିଲେ।
କଇଁଚି, କଇଁଚି। ଆଚ୍ଛା, ଠିକ,
କୋଉଠି ରଖିଲେ? ଏ ଯୋଉ ଜଳଘାଟ ଉପରେ।
ଜଳଘାଟ ଉପରେ।
ଆପଣମାନେ ଲକ୍ଷ୍ୟ ଦିଅନ୍ତୁ, ଏ ଜଳଘାଟ ଉପରେ କଇଁଚି ସଦୃଶ ଗୋଟିଏ ପଟା ରଖିଲେ।
ହଁ ହଁ, ଛୋଟ ପଟା ରଖିଲେ।
ହଁ, ତାପରେ ଗୋଟେ ଠିଆ ହବ, ମୁଣ୍ଡଟା ତଳକୁ ନୁଆଇବ, ଲାଖଟା ଉପରକୁ ଧରିବ। ମୁଣ୍ଡଟା ତଳକୁ ନୁଆଇବ, ଲାଖଟା ଉପରକୁ ଧରିବ। ସେ ମାଛର ଛବିଟା ଏ ଯୋଉ ଅଗ୍ରଭାଗରେ ବନ୍ଧା ହେଇଛି ଲାଖଟାର, ସେ ମାଛର ଛବିଟା ଏ ଜଳଘାଟ ଉପରେ ପଡ଼ିବ।
ହଁ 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 ହଁ,
ଆପଣମାନେ ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ଏ ପଣ୍ଡିତ ମଣ୍ଡଳୀ, କେମିତିକା ସେ ବୀର ହେଇନଥିବ। ଉପରେ ଥିବ ମାଛ, ତାର ଛବିଟା ଏ ଜଳଘାଟ ଉପରେ ପଡ଼ୁଥିବ। ସେ ଛବିକି ଦେଖିକିରି ବର୍ତ୍ତମାନ ଯିଏ ଲାଖ ବିନ୍ଧି ପାରିବ, ଆହୁରି ଏମିତି ଲାଖ ବିନ୍ଧିବ ଯେ କି ବାମାକ୍ଷିକି ଯିଏ କି ବିନ୍ଧି ପାରିବ, ତାହେଲେ ମୋର ଝିଅ ଦ୍ରୌପଦୀ କନ୍ୟା ତାକୁ ବରଣମାଳାଟା ଦବ।
ତାର ତ ମାମୁଁ ତମେ ବୋଲିବାର ତଳକୁ ଅନେଇକିରି ଉପରକୁ ମାରିବ। ଓ କେତେ ଥର ମାରିଛି ଏଗୁଡ଼ା ମୁଁ, ଏଟା ମୋର ପୁରୁଣା, ଆଉ କିସ
ପୁରୁଣା ତଳକୁ ଅନେଇକିରି ଉପରକୁ ମାରିବାଟା ତୁ
ପୁରୁଣା ମୋର, କେତେ ଥର ମାରିଛି ମୁଁ।
ଆରେ ସହଜ ନାହିଁ।
ଆଉ
ଆରେ ଯାଇଥିଲେ ସେ ଲାଖ ବିନ୍ଧିବା ପାଇଁ, ମହାନ ମହାନ ବୀର ପୁରୁଷମାନେ ଯାଇଥିଲେ।
ହଁ, ଆଚ୍ଛା,
ଭଗବାନ କୃଷ୍ଣଚନ୍ଦ୍ର କେମିତି ନଟକୁଟିଆ କାମଟା କରିଛନ୍ତି।
କେମିତି କେମିତି?
ନାଉରି କତୁରୀ ପ୍ରମାଣେ ପଟା ଥିଲା କୋସାର, ଧନୁ ଧରି ଛିଡ଼ା ହେଲ ବୀର ପଟାର ଉପର, ଉପରକୁ ଗଣ୍ଠି ମୁଷ୍ଟି ତଳେ ଦେଲ ଦୃଷ୍ଟି, ତଳେ ଦେଲ ଦୃଷ୍ଟି, ଉପରକୁ ଗଣ୍ଠି ମୁଷ୍ଟି ତଳେ ଦେଲ ଦୃଷ୍ଟି, ବିନ୍ଧନ୍ତ ମାଛର ବାମ ଚକ୍ଷୁ ଗଲା ଫୁଟି, ବାମ ରନ୍ଧ୍ର ଯେ ବାଜିନ ଡାହାଣେ ନିକିଳି,
ହଁ, ଠିକ,
ତେବେ ଯାଇ ଆଣିଥିଲ ପାଞ୍ଚାଳ ଦୁହ୍ଲାଳି,
ହଉ ହଉ,
ମାତା ବୋହିଲେ ରେ ପାଞ୍ଚ ଭାଇ ବାଣ୍ଟି ଖାଅ,
ହଁ ହଁ
ମାତା କହିଲେ ରେ ପାଞ୍ଚ ଭାଇ ବାଣ୍ଟି ଖାଅ,
ହଁ,
ସେଇ ଫଳ ଆଣିଛନ୍ତି ନନ୍ଦ ରାଜା ଝିଅ,
ଆଚ୍ଛା,
ଏବେ ସେହି ଫଳ ରଖ ପୁଣି ହେ ପଣ୍ଡୁ ପୁଅ, ଏବେ ସେହି ଫଳ ତୁମ୍ଭେ ନିଅ।
ଏବେ ସେହି ଫଳ ତୁମ୍ଭେ ନିଅ।
ଉଲା ଯାଇଥିଲେ ଲାଖ ବିନ୍ଧିବା ପାଇଁ।
ଓ ମାମୁଁ, ହଁ ହଁ, କିଏ କିଏ?
କିଏ ଯାଇଥିଲେ? ଯାଇଥିଲା ଦୁର୍ଯ୍ୟୋଧନ, ଯାଇଥିଲା ଦୁଶାସନ, ଯାଇଥିଲା କର୍ଣ୍ଣ, ଯାଇଥିଲେ ବୀରବର ଅର୍ଜୁନ।
ଦୁର୍ଯ୍ୟୋଧନ ଯାଇଥିଲା। ହଁ ହଁ ହଁ, କର୍ଣ୍ଣ, ଅର୍ଜୁନ
ମହାନ ମହାନ ରଥୀମାନେ ଯାଇଥିଲେ ଲାଖ ବିନ୍ଧିବା ପାଇଁ।
ଯାଇଥିଲେ, ଯାଇଥିଲେ।
କିନ୍ତୁ ବାପ, ୟା ଭିତରୁ ପ୍ରକୃତରେ କର୍ଣ୍ଣ ଲାଖ ବିନ୍ଧି ପାରିଥାନ୍ତା।
ହଁ, ଆଚ୍ଛା,
ସେ ସେମିତିକା ପରାକ୍ରମୀ, ସେ ହେଉଛନ୍ତି ପରଶୁରାମଙ୍କର ଶିଷ୍ୟ ହେଉଛନ୍ତି ଯେ କି କର୍ଣ୍ଣ।
କର୍ଣ୍ଣ,
ଆଉ ସେ ନିଶ୍ଚିତ ଭାବରେ ସେ ଲାଖ ବିନ୍ଧି ପାରିଥାନ୍ତେ, ତାର ସୂତ୍ରଟା ସେ ଜାଣିଥିଲେ।
ଠିକ ଠିକ, ଜାଣିଥିଲେ ପିନ୍ଧିବାଟା।
କିନ୍ତୁ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ତାଙ୍କୁ ଟିକେ ନଟକୁଟିଆ କରିଦେଲେ।
ଆଚ୍ଛା ଆଚ୍ଛା,
ଭଗବାନ କୃଷ୍ଣଚନ୍ଦ୍ର ଟିକେ ନଟକୁଟିଆ କାମଟା କରିଥିଲେ।
ହଁ ହଁ,
କ'ଣ କରିଥିଲେ ନା, ଯଦି କର୍ଣ୍ଣ ବିବାହ କରିବ ତାହେଲେ ଏ କାମଟା ହେଇପାରିବ ନାହିଁ।
କରିଦେ। କଣ କଲେ, କଣ କଲେ?
ଆଚ୍ଛା ଆଚ୍ଛା,
ହବନି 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 ହବନି।
ନା ନାଇଁ, ଯେ କି ମୋର ସଖା ବିବାହ ହେବା ଦରକାର।
ହଁ ହଁ ହଁ, ଆଚ୍ଛା ଆଚ୍ଛା, କଣ କଲେ?
ତେଣୁକରି କ'ଣ କଲେ, ଯେତେବେଳେ ଶର ଛାଡ଼ନ୍ତି କର୍ଣ୍ଣ, କର୍ଣ୍ଣ ଯେତେବେଳେ ଶର ଛାଡ଼ନ୍ତି, ଭଗବାନ କୃଷ୍ଣଚନ୍ଦ୍ର କ'ଣ କଲେ ନା ଚକ୍ର ଦ୍ୱାରା ତାଙ୍କର ଶର ଯାକୁ ସବୁ ଖଣ୍ଡ ବିଖଣ୍ଡ କରିଦିଅନ୍ତି।
ହଁ ହଁ ହଁ, ଛାଡ଼ନ୍ତି, ଠିକ,
ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର କିଛି ନଟକୁଟିଆ କାମଟା କରିବା ଯୋଗୁଁ ଆଉ ସେ କିଛି କରିପାରି ନାହିଁ।
ଯୋଗୁ ନାହିଁ।
ତାପରେ ଲାଖ ବିନ୍ଧି କରି ଦ୍ରୁପଦ ରାଜାଙ୍କର ଝିଅ ଦ୍ରୌପଦୀ କନ୍ୟାଙ୍କୁ ବର୍ତ୍ତମାନ ଯେ କି ପାଇଥିଲେ।
ଆଚ୍ଛା, ହଁ ହଁ,
ତେଣୁ ଆଜ୍ଞା ଭଗବାନ କୃଷ୍ଣଚନ୍ଦ୍ର ଏହିଭଳି ନଟକୁଟିଆ ଅଟନ୍ତି।
ହଁ, ଆଚ୍ଛା ଆଚ୍ଛା,
ଆହୁରି ଭଗବାନ କୃଷ୍ଣଚନ୍ଦ୍ର କେମିତିକା ନଟକୁଟିଆ ଅଟନ୍ତି?
କେମିତିକା ନଟକୁଟିଆ?
ଭଗବାନ କୃଷ୍ଣଚନ୍ଦ୍ର ଆହୁରି କିପରି ସେ ନଟକୁଟିଆ କାମଟା କରିଥିଲେ,
ହଁ,
ଆଚ୍ଛା।
କିପରି
ୟାକୁ ଲକ୍ଷ୍ୟ କରି ଲେଖିଲେ ଆମର ଦୀନକୃଷ୍ଣ ଦାସ। ଭଗବାନ କୃଷ୍ଣଚନ୍ଦ୍ର କେମିତିକା ନଟକୁଟିଆ, ୟାକୁ ଲକ୍ଷ୍ୟ କରି ଲେଖିଛନ୍ତି ଆମର ଦୀନକୃଷ୍ଣ ଦାସ ରସକୋହ୍ଲରେ।
କିପରି?
ଭଞ୍ଜରାଜା ଲେଖିଛନ୍ତି ବୈଦେଶ ବିଳାସ ବନପ୍ରାସରେ, କଳା କୌତୁକ କନ ପ୍ରାସରେ, କିନ୍ତୁ ଦୀନକୃଷ୍ଣ ଦାସ ଲେଖିଛନ୍ତି ରସ କଲ୍ଲୋଳରେ ଯେ ସେ ଲେଖିଥିଲେ ଆଜ୍ଞା କନ ପ୍ରାସ। ଇଏ ହେଉଛି ଗୋପିକାମାନଙ୍କର ବସ୍ତ୍ରହରଣ, ଗ୍ରୀଷ୍ମ ଋତୁ ବର୍ଣ୍ଣନା, ବଡ଼ ସୁନ୍ଦର କଥା। ବର୍ତ୍ତମାନ କୃଷ୍ଣ ଭଗବାନ କେମିତି ନଟକୁଟିଆ କାମ କରିଥିଲେ ଏଇଠି ବଡ଼ ଲଜ୍ଜାର କଥାଟି ଆଜ୍ଞା ଲକ୍ଷ୍ୟ କରନ୍ତୁ।
ଆଚ୍ଛା ଆଚ୍ଛା ଆଚ୍ଛା
ଆହା, ଦେଖ କ୍ରମେ ମଧୁ ଶେଷ ହୁଅନ୍ଦେ ପ୍ରବେଶ, କ୍ରମେ ମଧୁ ଶେଷ ହୁଅନ୍ଦେ ପ୍ରବେଶ ହୋଇଲା ଗ୍ରୀଷ୍ମ ସମୟ।
ହଉ ହଉ,
କର ମାଳିକର ମହାଖରତର କମଳ କୁମାର ପରାୟ।
ଆଚ୍ଛା ଆଚ୍ଛା, ହଁ ହଁ
ଆହା ସୁଜନେ କି କହିବା ମହି ତପତ, ଆହା ସୁଜନେ ହେ ସୁଜନେ କି କହିବା ମହି ତପତ।
ଆହା ସୁଜନେ କି କହିବା ମହି କପତ। ଆହା ସୁଜନେ କି କହିବା ମହି କପତ। ଆଗେ ସୁଜନେ ହେ ସୁଜନେ କି କହିବା ମହି କପତ।
ଆହୁରି କର ମାରି କର ମହାଖରତର, ଆହୁରି କର ମାରି କର ମହାଖରଥର କମଳ କୁମାର ପରାୟ। ଆହା ସୁଜନେ କି କହିବା ମହି ତପତ, ଆହା ସୁଜନେ କହିବା ମହି।
କି କହିବା ମହି କପତ। ଆଗେ ସୁଜନେ ହେ ସୁଜନେ କି କହିବା ମହି କପତ। ଆଗେ ସୁଜନେ ହେ ସୁଜନେ କି କହିବା ମହି କପତ।
ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ଲେଖିଲେ ଆମର ରସଗୋଲ୍ହଳରେ ଦୀନକୃଷ୍ଣ ଦାସ,
ଆଚ୍ଛା।
ହଁ ହଁ,
କ୍ରମେ ମଧୁ ଶେଷ ହୁଅନ୍ଦେ ପ୍ରବେଶ ହୋଇଲା ଗ୍ରୀଷ୍ମ ସମୟ।
ସମୟ,
କର ମାଳିକର ମହାଘରତର କମଳ କୁମାର ପରାୟ।
ହଁ ହଁ,
ସୁଜନେ କି କହିବା ମହି ତପତ।
ହଁ
ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ଯେତେବେଳେ ଚୈତ୍ର ବୈଶାଖ ମାସ ପ୍ରବେଶ ହୁଏ, ମାଘ ଫାଲ୍ଗୁନ ଯିବା ପରେ ଚୈତ୍ର ବୈଶାଖ ଯେତେବେଳେ ପ୍ରବେଶ ହୁଏ, ଏମିତି ଗ୍ରୀଷ୍ମ ତାପଟା ହୁଏ।
ଆଚ୍ଛା, ହୁଏ, ଆଚ୍ଛା, ହୁଏ, ଆଚ୍ଛା ଆଚ୍ଛା, ପଦ୍ମ,
କମଳ ଯେ ପଦ୍ମ, ପଦ୍ମର ପୁତ୍ର ହେଉଛନ୍ତି ବ୍ରହ୍ମା।
ବ୍ରହ୍ମା, ହଁ ହଁ ହଁ,
ବ୍ରହ୍ମଗ୍ନିଟା ଯେମିତିକା ବର୍ତ୍ତମାନ ସୂର୍ଯ୍ୟଙ୍କର କିରଣ ଯେତେବେଳେ ପଡ଼େ ପୃଥିବୀ ମଣ୍ଡଳରେ,
ଆଚ୍ଛା ଆଚ୍ଛା,
ହଁ ହଁ।
ସୂର୍ଯ୍ୟଙ୍କର ଆଲୋକ ଯେତେବେଳେ ପୃଥିବୀ ମଣ୍ଡଳରେ ପଡ଼େ, ବର୍ତ୍ତମାନ ସେଇ ବ୍ରହ୍ମଗ୍ନି ଭଳି
ଆଚ୍ଛା।
ଏ ଯୋଉ ଖରାଟା ପଡୁଛି,
ହଁ ହଁ।
ଖରାଟା ଯେମିତି ପଡ଼େ, ବର୍ତ୍ତମାନ ବାଟୋଇ ମାନେ ମଧ୍ୟ ଆଉ ବାଟରେ ଗତି କରିପାରନ୍ତି ନାହିଁ,
ହଁ ହଁ ହଁ, ଚାଲିପାରନ୍ତି ନାହିଁ,
ନାହିଁ।
ଚାଲିପାରନ୍ତି ନାହିଁ।
ନାହିଁ ନାହିଁ ନାହିଁ, ଆଚ୍ଛା ଆଚ୍ଛା, କଣ ବୋଲି?
ଏଇ ପରିପ୍ରେକ୍ଷୀରେ ଗୋପିକା ମାନେ ଚିନ୍ତା କଲେ, ବର୍ତ୍ତମାନ ଏଇ ସୂର୍ଯ୍ୟଙ୍କର କିରଣ ଦ୍ୱାରା, ଗ୍ରୀଷ୍ମ ଋତୁ ଦ୍ୱାରା କୌଣସି ଜାଗାରେ ବର୍ତ୍ତମାନ ଜଳ ନାହିଁ।
ହଁ ହଁ ହଁ, ପାଣି ନାହିଁ,
ନାହିଁ।
ହେ ଗୋପିକା ମାନେ, ଆମେ କୋଉ ଜାଗାକୁ ଯିବା ଯେ ଜଳ ସ୍ନାନ କରିବା?
ହଁ ହଁ ହଁ। ଆଚ୍ଛା,
କୋଉଠିକି ଯିବାକୁ ପଡିବ?
ପହଞ୍ଚିଲେ କୋଉଠି?
କୋଉଠିକି?
କୋଉଠି?
କାଳନ୍ଦୀ କୂଳରେ ପ୍ରବେଶ ହୋଇଲେ ସକଳ ବରଜ
ବାଳିକା
କାଳନ୍ଦୀ କୂଳରେ ପ୍ରବେଶ
ପ୍ରବେଶ ହୋଇଲେ ସକଳ ବରଜ ବାଳିକା।
କଲେ ଅବଲୋକ କଳାରେ ନିନ୍ଦୁଛି ଦଳିତ କଜ୍ୱଳ କାଳିକା। ଆହା କାମିନୀ
କଟାକ୍ଷ ପରାଏ ତରଙ୍ଗ ଆଗେ କାମିନୀ।
କଟାକ୍ଷେ ପରାଏ ତରଙ୍ଗ, ଆହା କାମିନୀ
କଟାକ୍ଷ ପରାଏ ତରଙ୍ଗ।
କଟାକ୍ଷେ ପରାଏ ତରଙ୍ଗ,
ଆଗେ କାମିନୀ କଟାକ୍ଷ ପରାଏ ତରଙ୍ଗ।
ଆହା କବରୀ ପରାଏ ମହାମନୋହର କୁସୁମ ବାରଙ୍ଗର ସଙ୍ଗ, ଆହା କାମିନୀ
ଆଗେ କାମିନୀ କଟାକ୍ଷ ପରାଏ ତରଙ୍ଗ।
କଟାକ୍ଷେ ପରାଏ ତରଙ୍ଗ, ଆହା କାମିନୀ।
ଆଗେ କାମିନୀ କଟାକ୍ଷ ପରାଏ ତରଙ୍ଗ।
ଚିନ୍ତା କରିଛନ୍ତି ଯେ କୋଉ ଜାଗାକୁ ଯାଇକିରି ଆମେ ଜଳ ସ୍ନାନ କରିବା।
କଣ ବୋଲି? କରିବା।
କାଳନ୍ଦୀ କୂଳରେ ପ୍ରବେଶ ହୋଇଲେ ସକଳ ବରଜ ବାଳିକା।
ବାଳିକା।
କଲେ ଅବଲୋକ କଳାରେ ନିନ୍ଦୁଛି ଦଳିତ କଜ୍ବଳ କାଳିକା।
ଆଚ୍ଛା।
କାମିନୀ କଟାକ୍ଷ ପରାଏ ତରଙ୍ଗ।
କାମିନୀ। ତରଙ୍ଗ।
କବରୀ ପରାଏ ମହାମନୋହର କୁସୁମ ମାନଙ୍କର ସଙ୍ଗ।
ଆଚ୍ଛା ଆଚ୍ଛା।
ଆଜ୍ଞା, କାଳନ୍ଦୀ ହ୍ରଦରେ ଗୋପିକା ମାନେ ପହଞ୍ଚି ଗଲେ।
ହଁ ହଁ ପହଞ୍ଚି ଗଲେ।
ଲକ୍ଷ୍ୟ ଜନ୍ମର ବିଦ୍ୱାନ ମଣ୍ଡଳୀ, କାଳନ୍ଦୀ ହ୍ରଦରେ ବର୍ତ୍ତମାନ ଯେତେବେଳେ ଗୋପିକା ମାନେ ପ୍ରବେଶ କରିଛନ୍ତି, ଆଜ୍ଞା, କାଳନ୍ଦୀ ହ୍ରଦଟା ଏହିଭଳି କଳା,
କରିଛନ୍ତି।
ହଁ ହଁ
ଅର୍ଥାର୍ଥ କଳାକୁ ମର୍ଦ୍ଦନ କଲେ ଯେମିତିକା କଳା ଦେଖାଯାଏ, କାଳନ୍ଦୀ ହ୍ରଦଟା ହଉଛି ଆଜ୍ଞା ସେ ପ୍ରକାର।
ଯାଏ। ଠିକ।
ଯେତେବେଳେ ଗୋପିକା ମାନେ କାଳନ୍ଦୀ ହ୍ରଦରେ ପହଞ୍ଚିଛନ୍ତି, ଗୋପିକା ମାନେ ଚିନ୍ତା କଲେ, ଯାହା ହଉଛି ହଉ, ଆମେ ଟିକେ ସ୍ନାନ କରିବା, ଆନନ୍ଦ ଉପଲବ୍ଧି କରିବା।
ଯାହା ହଉଛି।
ତେଣୁକରି କଣ କଲେ ଗୋପିକା ମାନେ?
କଣ କଲେ?
ସମସ୍ତେ ଗୋପିକା ମାନେ ଉଲଗ୍ନ ହୋଇ ପାବଛ ଉପରେ ବସ୍ତ୍ର ଗୁଡ଼ିକ ରଖି ଯେତେବେଳେ କାଳନ୍ଦୀ ହ୍ରଦରେ ଯେତେବେଳେ ସ୍ନାନ କରୁଛନ୍ତି, ନିଜ ନିଜର ସ୍ତନ ଉପରେ ପୁଷ୍ପ ମଣ୍ଡିତ କରି ଭଗବାନ ଶଙ୍କରକୁ ଆରାଧନା କରୁଛନ୍ତି।
ହଁ ହଁ
ଭଗବାନ ଶଙ୍କରକୁ ଯେତେବେଳେ ଆରାଧନା କରୁଛନ୍ତି, ସେଇ ସମୟରେ ଗୋପିକା ମାନେ ଯେତେବେଳେ ଭଗବାନ ଶିବଙ୍କୁ ଆରାଧନା କଲେ, ସେଠି କଣ କରୁଛନ୍ତି?
ଆଚ୍ଛା ଆଚ୍ଛା। ଠିକ। କଣ?
ଓମ ନମଃ ଶିବାୟ, ଓମ ନମଃ ଶିବାୟ, ଓମ ନମଃ ଶିବାୟ, ଓମ ନମଃ ଶିବାୟ।
ଭଗବାନ ଶଙ୍କର ଆବିର୍ଭାବ ହେଇଗଲେ। ଭଗବାନ ଶଙ୍କର ଯେତେବେଳେ ଆବିର୍ଭାବ ହେଇଛନ୍ତି, ଗୋପିକା ମାନେ କଣ କହୁଛନ୍ତି?
କଣ?
ଆହା, କି ବର ମାଗିବ ମାଗିଥାଅ ଏବେ, କି ବର ମାଗିବ ମାଗିଥାଅ ଏବେ, ଯେ ଯାହାର ଦୁଃଖ ଜଣାଇ,
ଯେ ଯାହାର ଦୁଃଖ ଜଣାଇ,
କେବଲେ କୃଷ୍ଣଙ୍କୁ ଏ କାଳରେ ଯେବେ,
କେବଳେ କୃଷ୍ଣଙ୍କୁ ଏ କାଳରେ ଦେବେ, ଆମ୍ଭ ପାଶେ ଦେବ ଅଣାଇ, କରିବୁ ତାଙ୍କୁ ଘେନି ଜଳ ବିହାର, ଆହେ କରିବୁ।
ଆହେ
ତାଙ୍କୁ ଘେନି ଜଳ ବିହାର ଆହେ କରିବୁ।
କହୁ କହୁ ଏହା କମଳ ନୟନା, କହୁ କହୁ ଏହା କମଳ ନୟନା, ବୃନ୍ଦାବନ ହେଲେ ବାହାର, ଆହେ
ଆହେ କରିବୁ ତାଙ୍କୁ ଘେନି ଜଳ ବିହାର, ଆହେ କରିବୁ।
ଆହେ
ତାଙ୍କୁ ଘେନି ଜଳ ବିହାର ଆହେ କରିବୁ।
କ୍ଷଦମର ବିଦ୍ୱାନ ମଣ୍ଡଳୀ, ଦୀନକୃଷ୍ଣ ଦାସ ଆଉ ବୋଧେ କଣ ବୋଲି ପ୍ରମାଣିତ କରିଛନ୍ତି?
କଣ ବୋଲି?
ଯେତେବେଳେ ଗୋପିକା ମାନେ କାଳନ୍ଦୀ ହ୍ରଦରେ ପହଞ୍ଚି ନିଜ ନିଜ ସ୍ତନ ଉପରେ ପୁଷ୍ପ ମଣ୍ଡିତ କରି ଭଗବାନ ଶଙ୍କର ଭାବି ଯେତେବେଳେ ଶଙ୍କର ଭଗବାନଙ୍କୁ ଆରାଧନା କରିଛନ୍ତି, ସଙ୍ଗେ ସଙ୍ଗେ ଭଗବାନ ଶଙ୍କର ଆବିର୍ଭାବ ହୋଇଛନ୍ତି।
ହଁ, ହଁ। ହଁ ହଁ ହଁ, ହଁ।
ଭଗବାନ ଶଙ୍କର ଆବିର୍ଭାବ ହୋଇଛନ୍ତି। ଯେତେବେଳେ ଶଙ୍କର ଭଗବାନ ଆବିର୍ଭାବ ହେଲେ, ଶଙ୍କର ଭଗବାନ କହିଲେ, କି ବର ମାଗିବ ମାଗିଥାବେ ଯେ ଯାହାର ଦୁଃଖ ଜଣାଇ।
ଆଚ୍ଛା।
ଭଗବାନ ଶଙ୍କର କହିଲେ, ହେ ଗୋପିକା ମାନେ, ଆପଣଙ୍କୁ କ'ଣ ଦରକାର, କ'ଣ ବର ମାଗିବାର ତମର ଯଦି ଇଚ୍ଛା ଅଛି ତାହେଲେ ବର ମାଗନ୍ତୁ, ମୁଁ ନିଶ୍ଚୟ ଦେବି, ମୁଁ ନିଶ୍ଚୟ ଆପଣମାନଙ୍କୁ ଦେବି। କିନ୍ତୁ ଗୋପିକା ମାନେ କହିଲେ, ହେ ଶଙ୍କର ଭଗବାନ, ଆମ୍ଭମାନଙ୍କୁ କିଛି ଦରକାର ନାହିଁ। ଯଦି ସେ ନଟକୁଟିଆ କୃଷ୍ଣ ଭଗବାନ ଆମର ନିକଟକୁ ଆସିବେ ତାହେଲେ ତାଙ୍କର ସହିତ ଏ ଜଳରେ ଜଳବିହାର କରିବୁ। ସେହି ସମୟରେ କହୁ କହୁ ଏହା କମଳ ନୟନା ବୃନ୍ଦାବନ ହେଲେ ବାହାର।
ଆଚ୍ଛା ଆଚ୍ଛା।
ଏ କହିବା ପରେ ପରେ ଶଙ୍କର ଭଗବାନଙ୍କର ଏବଂ ଗୋପିକା ମାନଙ୍କର କଥୋପକଥନ ସରିନାହିଁ।
ହଁ ହଁ ହଁ
କୃଷ୍ଣ ଭଗବାନ ଧୀରେ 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 ପ୍ରବେଶ କରିଛନ୍ତି। ଦେଖିଲେ କୃଷ୍ଣ ଭଗବାନ ଇଏ ହେଉଛନ୍ତି ଉଲା,
ଉଲା ନାହିଁ, ମୁଁ ଉଲା ନାହିଁ, ଶ୍ରୀକୃଷ୍ଣ।
ହଁ, ଆଉ କିଏ? ବାମା, ଏବେ ତୁ ଉଲା ନୁହଁ, ଉଲାରୁ ଏବେ ବଦଳି ଗଲୁ, ପ୍ରମୋସନ ପାଇଗଲୁ, ଏବେ ତୁ ହଉଛୁ
ନା ନା, ଶ୍ରୀକୃଷ୍ଣ ହେଇଗଲି। ହଁ, ଶ୍ରୀକୃଷ୍ଣ ଭଗବାନ। ଜୁଆର କର ମୁଣ୍ଡ ପାତାଳ ମୁଣ୍ଡିଆ ମାରିବ, ମୁଣ୍ଡିଆ ମାରିବ।
ଉଲା।
ଉଲା ନାହିଁ।
ଏ କୃଷ୍ଣ।
ହଁ, ଶ୍ରୀକୃଷ୍ଣ ମହାପ୍ରଭୁ।
ଦେଖିଦେଲେ କୃଷ୍ଣ ଭଗବାନ ଗୋପିକା ମାନେ ଉଲଗ୍ନ ଅବସ୍ଥାରେ ଅଛନ୍ତି।
ହଁ ହଁ।
କୃଷ୍ଣ ଭଗବାନ ଯେତେବେଳେ ଦେଖିଛନ୍ତି, ଲେଖିଲା ଆଉ ପଦେ କବି, ଆହୁରି କେଶବ ମନରେ ମନ୍ଦ ବିଚାରି ସୁମରି ଜଗତ ପ୍ରାଣ।
କଣ ବୋଲି?
ଓ
କେଶବ ମନରେ ମନ୍ଦ ବିଚାରି ସୁମରି ଜଗତ ପ୍ରାଣ
ସୁମରି ଜଗତ ପ୍ରାଣକୁ
କଲେ ଆଦେଶ ଅମ୍ବର ଘେନି ଆସ କେଳି କଦମ୍ବ ପାଦପକୁ। ଆହା କେଶବ, ଆହୁରି ଆଜ୍ଞାରେ ପବନ ବହିଲା,
କେଶବ ଆଜ୍ଞାରେ ପବନ ବହିଲା ଆଗେ କେଶବ, ଆଗେ କେଶବ ଆଜ୍ଞାରେ ପବନ ବହିଲା ଆଗେ କେଶବ।
କୁରଙ୍ଗୀ ନେତ୍ରୀଙ୍କ ଅମ୍ବର ଅମ୍ବରେ ଉଡ଼ାଇ ନଗରେ ଥୋଇଲା। ଆହା କେଶବ, ଆହୁରି ଆଜ୍ଞାରେ ପବନ ବହିଲା।
ଆଜ୍ଞାରେ ପବନ ବହିଲା ଆଗେ କେଶବ।
ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ଯେତେବେଳେ ଉଲଗ୍ନ ଅବସ୍ଥାରେ ଅଛନ୍ତି ଗୋପିକା ମାନେ, ଭଗବାନ କୃଷ୍ଣଚନ୍ଦ୍ର ଯେତେବେଳେ ଦେଖିଛନ୍ତି, କେଶବ ମନରେ ଏମନ୍ତ ବିଚାରି ସୁମରି ଜଗତ ପ୍ରାଣକୁ।
ପ୍ରାଣ।
କେଶବ ଦେବ ଭଗବାନ କୃଷ୍ଣଚନ୍ଦ୍ର ଯେତେବେଳେ ଦେଖିଛନ୍ତି, ସେହି ସମୟରେ ପବନ ଦେବତାକୁ ସ୍ମରଣ କଲେ।
ହଁ ହଁ ହଁ
କହିଲେ, ହେ ପବନ ଦେବତା।
ଆଚ୍ଛା, ହଁ ହଁ, ଦେବତା,
କୃଷ୍ଣ ଭଗବାନ କହିଲେ, ହେ ପବନ ଦେବତା, ଏ ଯୋଉ ଗୋପିକା ମାନେ ଉଲଗ୍ନ ଅବସ୍ଥା ହୋଇ ପାବଚ୍ଛବରେ ବର୍ତ୍ତମାନ ବସ୍ତ୍ର ଗୁଡ଼ିକ ରଖିଛନ୍ତି, ଅତି ଶୀଘ୍ର ତାଙ୍କର ବସ୍ତ୍ର ଗୁଡ଼ିକ ଧରିକିରି ଆସନ୍ତୁ।
ହଁ ହଁ,
କେଶବ ମନରେ ଏମନ୍ତ ବିଚାରି ସୁମରି ଜଗତ ପ୍ରାଣକୁ କଲେ ଆଦେଶ ଅମ୍ବର ଘେନିଆସ କେଳି କଦମ୍ବ ପାଦପକୁ।
ଆଚ୍ଛା,
ଅର୍ଥାତ ଏ କେଳି କଦମ୍ବ ଡାଳରେ ଆଣିକିରି ବର୍ତ୍ତମାନ ଯାଇକି ତାଙ୍କର ଗୋପିକା ମାନଙ୍କର ବସ୍ତ୍ରକୁ ଆଣିକିରି ବାନ୍ଧି ଦିଅ।
ଠିକ ଠିକ,
ଭଗବାନ କୃଷ୍ଣଙ୍କର ଆଦେଶରେ ଗୋପିକା ମାନଙ୍କର ବସ୍ତ୍ରକୁ ପବନ ଦେବତା ନେଇ କଦମ ଡାଳରେ ବାନ୍ଧି ଦେଲେ।
ହଁ
ଯେତେବେଳେ କଦମ ଡାଳରେ ବାନ୍ଧି ଦେଇଛନ୍ତି, କିଛି ସମୟ ବିତିବା ପରେ ଯେତେବେଳେ ତାଙ୍କର ଗୋପିକା ମାନଙ୍କର ଜଳବିହାର ସରିଛି,
ହଁ ହଁ ହଁ। ଆଚ୍ଛା।
ଗୋପିକା ମାନଙ୍କର ଜଳବିହାର ସରିବା ପରେ ପରେ ଯେତେବେଳେ ଗୋପିକା ମାନେ ଯାଇଛନ୍ତି ପାବଚ୍ଛ ଉପରକୁ, ବର୍ତ୍ତମାନ ଗୋଟିଏ ମଧ୍ୟ ବସ୍ତ୍ର ନାହିଁ।
ହଁ, ନାହିଁ।
ଏଣୁ ଗୋପିକା ମାନେ ବିଚାର କରିଲେ, ଆରେ କୁଆଡ଼େ ଚୋର ଆସିଲା କି, କିଏ ଧରିକିରି ଗଲା, କ'ଣ କିଏ ଆମର ବସ୍ତ୍ର ଗୁଡ଼ିକ ଧରି ଯାଇଛନ୍ତି।
କଣ? ହଁ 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 ହଁ
ତେଣୁକରି ଗୋପିକା ମାନେ ଆଜି ଭାବୁଛନ୍ତି, ଭଗବାନ କୃଷ୍ଣଚନ୍ଦ୍ର ନେଇଯାଇଛନ୍ତି ଗୋପିକା ମାନଙ୍କର ବସ୍ତ୍ରକୁ।
ହଁ
ଏଣୁ କେବଳ ପବନ ଘେନିଗଲା ବା କେବଳ ହେବ ନନ୍ଦ ସୁତ, କେବଳ ପବନ ଘେନିଗଲା ବା କେବଳ ହେବ ନନ୍ଦ ସୁତ, କେବଳାଇ ମୋର ମନକୁ ଓଇଲା ଆନର ନୁହେଁ ଚରିତ। ଆହା କହନ୍ତେ କେଉଁ ଗୋପୀ ଦେଲା ଅନାଇ।
ଏ କେଉଁ ଗୋପୀ ଦେଲା ଅନାଇ ଆହା କହନ୍ତେ।
ଆହା ହଉ, ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ଭଗବାନ କୃଷ୍ଣଚନ୍ଦ୍ର କ'ଣ କରିଛନ୍ତି? ଗୋପିକା ମାନଙ୍କର ବସ୍ତ୍ରକୁ ଧରିକିରି ଚାଲି ଯାଇଛନ୍ତି।
ହଁ ହଁ
ଏଣେ ଗୋପିକା ମାନେ ବିଚାର କରୁଛନ୍ତି, ଭାବନା ବିଚାର କରୁଛନ୍ତି, କେବଲେ ପବନ ଘେନିଗଲା ବା କେବଲେ ହବ ନନ୍ଦ ସୁତ।
ହଁ ହଁ ହଁ।
ଗୋଟିଏ ଗୋପିକା କହୁଛି,
ନାଇଲେ, ଏ ଯୋଉ ଜୋର କି ପବନ ହେଲାନି କିଲ, ସେ ପବନ ଦେବତା କା ନେଇଯାଇଥିବ।
ହଉ। ହଁ ହଁ।
କେବଲେ ପବନ ଘେନିଗଲା ବା କେବଲେ ହେବ ନନ୍ଦ ସୁତ। ଆଉ ଗୋଟିଏ ଗୋପିକା କହୁଛି,
ନାଇଁ ଲୋ, ଏ ସେ ନନ୍ଦସୁତ କଳା କହ୍ନେଇ ଆମ ବସ୍ତ୍ର ଗୁଡ଼ିକ ନେଇଯାଇଥିବ।
ସେ ନନ୍ଦ ସୁତ କଳା କହ୍ନେଇ, ସେ ନଟକୁଟିଆ, ଭାରି ନଟକୁଟିଆଟା ବୋଧେ ସିଆଗା ଧରିକିରି ପଳେଇ ଯାଇଥିବ।
ହଁ ହଁ, ପଳେଇ ଯାଇଥିବ।
କେବଲେ ପବନ ଘେନିଗଲା ବା କେବଲେ ହେବ ନନ୍ଦ ସୁତ, କେବଲାଇ ମୋର ମନକୁ ଅଇଲା।
ହଁ ହଁ,
ଆଉ ଗୋଟିଏ ଗୋପିକା କହୁଛି,
ନାଇଁ ଲୋ, ଏ ଯାକ ସବୁ ଆମ କର୍ମକୁ ଫଳିଲା।
ଏ ଯୋଉ ଉଲଗ୍ନ ହେଇକିରି ନଥିଲ, ଏ ଯୋଉ ଉଲଗ୍ନ ହେଇକିରି ନଥିଲ କିଲ, ଏସବୁ ତମର କର୍ମକୁ ଫଳିଲା।
ହଁ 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 ହଁ, ଫଳିଲା।
ବୋଇତାଳୁ ନା କଖାରୁ ଫଳିଲା ଲୋ? ଏ
ହଁ, ବୋଇତାଳୁ ନା କଖାରୁ। କେବଲେ ପବନ ଘେନିଗଲା ବା କେବଲେ ହେବ ନନ୍ଦ ସୁତ, କେବଲାଇ ମୋର ମନକୁ ଅଇଲା, ଆନର ନୁହେଁ ଚରିତ। କହନ୍ତେ କେଉଁ ଗୋପୀ ଦେଲା ଅନାଇ।
ଅନାଇ।
ଆଉ ଗୋଟିଏ ଗୋପିକା ଦେଖିଦେଲେ, ଆଉ ଗୋଟିଏ ଗୋପିକା ଦେଖିଦେଲେ, ଏ ଦେଖି ଆସଲ, ଦେଖି ଆସ, ଆସଲ, ଆସ ଆସ, ସେ ନଟକୁଟିଆ କୃଷ୍ଣ
କିନ୍ତୁ ସେ କଦମ ମୂଳେ କେମିତି ଯୁବ ଗାଡ଼ି ଠିଆ ରହିଛି ଦେଖ।
ଦେଖଲ ଦେଖ, ସେ ନଟକୁଟିଆ କୃଷ୍ଣ କେମିତିକା ଆମ ଆଡ଼େ ଠିଆ ରହିକି ରହି ବାহ। ହେ କୃଷ୍ଣ, ଆମର ବସ୍ତ୍ର ଗୁଡ଼ିକ ଦେଇଦିଅ।
ହେ କୃଷ୍ଣ, ଆମ ବସ୍ତ୍ର ଗୁଡ଼ିକ ଦେଇଦିଅ, ଭାରି ଲାଜ ଲାଗିଲାଣି।
ଦେଇଦିଅ, ଭାରି ଲାଜ ଲାଗିଲାଣି।
ବସ୍ତ୍ର ନବ?
ହଁ ହଁ,
ହଁ, ଲାଜ
ଲାଜ ଲାଗୁଛି?
ଭାରି ଲାଜ ଲାଗୁଛି।
ଲାଗୁଛି।
ବସ୍ତ୍ର ନବ?
ନବ।
ହଁ ହଁ
ଏ ଯୋଉ ଉଲଗ୍ନ ହୋଇ ଏ ଯୋଉ ଏ ବନ୍ଧରେ ଯୋଉ ଗାଧିଲା ସମୟରେ
ହଁ ହଁ,
ହଁ,
ତମକୁ ଲଜ୍ଜା ଲାଗୁନଥିଲା?
ଏଠି କିଏ ନଥିଲେ?
ଏଠି କିଏ ନଥିଲେ, କିଏ ନ,
କିଏ ନଥିଲେ?
ନାହିଁ, ଆମେ
ମୁଁ ତ ଥିଲି ନା।
ଆମେ ତମକୁ ଦେଖିନୁ।
ତମକୁ ଦେଖିନୁ।
ଦେଖିନ?
ନା।
ନାଇଁ।
ମୁଁ କଦମ ଗଛ ମୂଳେ ବସି ମୁଁ ସବୁ ଦେଖୁଥିଲି, କେମିତି
ହଁ,
ହଁ,
ଗାଧଉଛ, କେମିତି କଣ କରୁଛ, ମୁଁ ସବୁ ଦେଖୁଥିଲି।
ଆମେ ତମକୁ ଦେଖିନୁ।
ଦେଖିନ?
ନା।
ବସ୍ତ୍ର ନବ?
ହଁ,
ଲାଜ ଲାଗୁଛି?
ବେଶୀ ଲାଜ ଲାଗୁଛି।
ଭାରି ଲାଜ ଲାଗିଲାଣି।
ଗୋଟେ କାମ କର, ବସ୍ତ୍ର ତମକୁ ମୁଁ ଦେବି, ପାଣି ଭିତରୁ ବାହାରିବ, ପାବଛ ଉପରେ ଠିଆ ହବ,
କଣ ଦବ? ହଁ ହଁ
ହଁ
ଦୁଇ ହସ୍ତ ଉପରକୁ ଟେକିବ,
ହଁ
ହଁ ହଁ।
ସୂର୍ଯ୍ୟ ଦେବତାଙ୍କୁ ଜୁହାର କରିବ।
ହଁ,
ଜୁହାର କରିବାର ମୁଁ ଦେଖିଲେ ବସ୍ତ୍ର ତୁମକୁ ଦେବି।
ହେ କୃଷ୍ଣ, ଏମିତି ଲାଜର କଥା କୁହନି,
କୋଉଟା ଲାଜ କଥା କହିଲି
କେମିତି କୃଷ୍ଣ ଭଗବାନ କେମିତିକା ଲୀଳା କରିଛନ୍ତି?
ମୁଁ?
ହଁ, ଠିଆ ହେଇକିରି ରହିବେ,
କୋଉଟା ଲାଜ କଥା କହିଲି କି? ପାଣି ଭିତରୁ ବାହାରିବ, ପାବଛ ଉପରେ ଏମିତି ଠିଆ ହବ,
ଆମେ ଏମିତି ରହିପାରିବୁନୁ।
ରହିବ
ହାତ ଟେକିବ, ସୂର୍ଯ୍ୟ ଦେବତାଙ୍କୁ ଜୁହାର କରିବ, କରିବାର ମୁଁ ଦେଖିଲେ ବସ୍ତ୍ର ଦେବି।
କୁଲା। ଭଲ କୃଷ୍ଣ ହେଇଛୁ,
ଏମିତି ଲାଜର କଥା କୁହନ।
ମତେ ଶ୍ରଦ୍ଧା ଏଇଟା ବେଶୀ।
ବେଶୀ ଶ୍ରଦ୍ଧା। ହଁ, ଆରେ ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ବର୍ତ୍ତମାନ ସେଇ ସମୟରେ ଗୋପିକା ମାନେ କ'ଣ କଲେ? ବୁଦ୍ଧି ଶୂନ୍ୟ ହେଇଗଲେ। ସେ କ'ଣ କରିଛନ୍ତି? ଲେଖିଲେ କବି ଆଉ ଗୋଟିଏ ପଦ, ଆହୁରି କର କର ଦେଇ କାମଦେବ ମନ୍ଦିରରେ ଆର କର ଉର ଉପରେ।
କଣ ବୋଲି?
ଆଚ୍ଛା
ଆଜ୍ଞା, କର କରେ ଦେଇ କାମଦେବ ମନ୍ଦିରରେ ଆର କର ଉର ଉପରେ, କରନ୍ତି ଗମନ ଲମ୍ବାଇ ବଦନ ଲାଜକୁ ପକାଇ ପଛରେ। ଆହା କଦମ୍ବ ତଳରେ ଯାଇ ହେଲେ ଉଭା, ଆହା କଦମ୍ବ ତଳରେ ଯାଇ ହେଲେ ଉଭା।
ଆହେ କଦମ୍ବ ହେ କଦମ୍ବ ତଳରେ ଯାଇ ହେଲେ ଉଭା। ଆହେ କଦମ୍ବ ତଳରେ ଯାଇ ହେଲେ ଉଭା।
ଆହା
ଆହେ କଦମ୍ବ ହେ କଦମ୍ବ ତଳରେ ଯାଇ ହେଲେ ଉଭା।
ଆହୁରି କନ୍ୟା ସ୍ତମ୍ଭ ପ୍ରାୟ ସମସ୍ତେ ଦିଶନ୍ତି। ଆଜ୍ଞା, କନ୍ୟା ସ୍ତମ୍ଭ ପ୍ରାୟ ସମସ୍ତେ ଦିଶନ୍ତି, ଜଳେ କନକ କାନ୍ତି ପ୍ରଭା। ଆହା କଦମ୍ବ ତଳରେ ଯାଇ ହେଲେ ଉଭା, ଆହେ କଦମ୍ବ ହେ କଦମ୍ବ ତଳରେ ଯାଇ ହେଲେ ଉଭା।
ତଳରେ ଯାଇ ହେଲେ ଉଭା। ଆହେ କଦମ୍ବ ହେ କଦମ୍ବ ତଳରେ ଯାଇ ହେଲେ ଉଭା।
ଆହା କଦମ୍ବ ହେ କଦମ୍ବ। ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ଶେଷରେ ଲେଖିଲେ ଦୀନକୃଷ୍ଣ ଦାସ ବଡ଼ ସୁନ୍ଦର କଥାଟିଏ ଲେଖିଛନ୍ତି।
କଣ ବୋଲି?
ଗୋପିକା ମାନେ କ'ଣ କରିବେ ଚିନ୍ତା କଲେ, କ'ଣ କରିବା, ବସ୍ତ୍ର ତ ଦେବେ ନାହିଁ କୃଷ୍ଣ। ଲେଖିଲେ କବି, କର କରେ ଦେଇ କାମଦେବ ମନ୍ଦିରରେ ଆର କର ଉର ଉପରେ।
ଆଚ୍ଛା, ହଁ ହଁ,
ଗୋଟିଏ କର, ଗୋଟିଏ କର ରଖିଦେଲେ ଆମର କାମଦେବ ମନ୍ଦିରରେ, ଆଉ ଗୋଟିଏ କର ରଖିଦେଲେ ସ୍ତନ ଯୁଗଳ ଉପରେ।
ହଁ ହଁ, ଠିକ ଠିକ।
ଲଜ୍ଜାକୁ ନିବାରଣ କରି, ଲଜ୍ଜାକୁ ନିବାରଣ କରି ବର୍ତ୍ତମାନ ଗୋପିକା ମାନେ ଧୀରେ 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 କୃଷ୍ଣ ଭଗବାନଙ୍କର ପାଖକୁ ଗମନ କଲେ।
କରି, ହଁ
କହିଲେ, ହେ କୃଷ୍ଣ,
ହଁ ହଁ,
ହେ କୃଷ୍ଣ, ଆମ ବସ୍ତ୍ର ଦେଇଦିଅ।
ଆରେ ଦେଇଦିଅ।
ଏମିତି ହେଲେ ମୁଁ ଦେବିନି।
ଆଉ କେମିତି ଦବ?
ମୁଁ ତମକୁ କେମିତି କହିଥିଲି?
କେମିତି କହିଥିଲ?
ଗୋଡ଼ ଏମିତି କରିବ, ହାତ ଏମିତି ଟେକିବ, ସୂର୍ଯ୍ୟଦେବଙ୍କୁ ଜୁହାର କରିବ, ତାପରେ ବସ, ନହେଲେ ବସ୍ତ୍ର ମୁଁ ଦେବିନି।
ଆମେ ସେମିତି ରହିପାରିବୁନୁ। ଭାରି ଲାଜ ଲାଗିଲାନି, ବସ୍ତ୍ର ଗୁଡ଼ିକ ଦେଇଦିଅ।
ଲାଜ ଲାଗୁଛି ଉଲଗ୍ନ ହୋଇ ସେ ବନ୍ଧ ପୋଖରୀରେ ଏମିତି ପହଁରିବାର ଲାଜ ଲାଗୁନଥିଲା?
ହଁ ହଁ, ଏଠି କିଏ ନଥିଲେ, ଆମେ ତମକୁ ଦେଖିନୁ।
ମୁଁ ତ ଥିଲି ନା, ମୁଁ ତାହେଲେ ଦେବିନି।
ତେଣୁକରି ଏହିଭଳି ଭଗବାନ କୃଷ୍ଣଚନ୍ଦ୍ର ହେଉଛନ୍ତି ଜଣେ ନଟକୁଟିଆ ପୁରୁଷ। ତମେ ହେଉଛ ତାଙ୍କର ଭଉଣୀ, ଭାରି କୁଟୁକୁଟିଆ ହେଇଥିବ।
ହଁ ହଁ
ତେଣୁ ତମକୁ ବିଶ୍ୱାସ ନାହିଁ ବା ତମର ଫଳ ମଧ୍ୟ ଅର୍ଜୁନ ବୀର ଗ୍ରହଣ କରିବେ ନାହିଁ।
ହଁ, ନାହିଁ।
ତମ ପାଇଁ ଅର୍ଜୁନଙ୍କୁ ପଦେ କହିବି, ଆଉ ତମେ ଯଦି ଧରିକି ଆସିଛ, ଭଗବାନ କୃଷ୍ଣଚନ୍ଦ୍ର ଯଦି ନଟକୁଟିଆ ନାହାନ୍ତି ବୋଲେ ତାହେଲେ ଅର୍ଜୁନଙ୍କୁ ପଦେ କହିବି।
କୋଉଠି? ଆଉ ହଁ, କୁହ କୁହ।
ଆଜ୍ଞା, ଆପଣ ନାସ୍ତି କରନ୍ତୁ ନାହିଁ।
ଦୂତ
ଭଗବାନ କୃଷ୍ଣଚନ୍ଦ୍ର କିଛି ନଟକୁଟିଆ ନୁହନ୍ତି। ବର୍ତ୍ତମାନ ସେଇ ଫଳଟାକୁ ରଖନ୍ତୁ ଆଜ୍ଞା।
ନା, ଭଗବାନ ଶ୍ରୀକୃଷ୍ଣ ଜଣେ ନଟକୁଟିଆ ପୁରୁଷ
ତେଣୁକରି ଫଳଟାକୁ ରଖିବନି।
ନାହିଁ।
ଓହୋ ହୋ,
ଆରେ ମାମୁଁ, କାଳ ଗଲା ବେଳ ଗଲା, କି ଫଳ ଆଇଲା ରଖୁନୁ କାନରେ କେ କେଉଁଛୁ ବେକାରେ। ଏ ମାମୁଁ, ଏ ଯୋଉ କହୁଛି ଫଳ ଆଣିଛି ବୋଲି, ଏଟା କି ଫଳଟା ରେ ମାମୁଁ?
ହଁ ହଁ,
କି ଫଳଟା ଆଣିଛି? ଏଟା କଣ?
ତୁ କଣ ଭାବୁଛୁ
ଏଟା କଣ ତଳ ଫଳ ନା ଉପର ଫଳ ନା ମଝି ଫଳ ନା ଚିପା ଫଳ ନା ମନ୍ଥା ଫଳ ନା ଅଗରବାଳ ଫଳ?
ଏଇ ଏଇ
ବାପ?
ଓ ଓ ମାମୁଁ,
ଉଲା, ତଳରେ ମଧ୍ୟ ଫଳ ଫଳୁଛି।
ଫଳ ବୋଲେ 100 ପ୍ରକାର 200 ପ୍ରକାର ଅଛି ରେ।
ଫଳ ବୋଲେ 200 ପ୍ରକାର ଫଳ ଅଛି।
ଆଉ ଜଣେ ଖାଲି ଗୋଟେ ପ୍ରକାର ଫଳ ଅଛି କି?
ହଁ, ତଳରେ ମଧ୍ୟ ଫଳୁଛି ଫଳ।
କଣ ଗୋଟେ ପ୍ରକାର ଫଳ ଅଛି? ତଳେ ଫଳ ଫଳୁନି?
କଣ ଫଳରେ
କନ୍ଧମୂଳଟା ଫଳୁଛି, ମୂଳା ହଉଛି, ଖମ୍ବ ଆଳୁଟା ହଉଛି।
ହେଲେ ଆଜି ସେଇ ଫଳ, ଏ ଯୋଉ ଅନେକ ପ୍ରକାର ଫଳ କହିଲୁ, ଆଜି ଜେମା ଅର୍ଜୁନଙ୍କର ପାଇଁ ଫଳ ଆଣିଛନ୍ତି ଆଜ୍ଞା, ନାହିଁ କରନ।
ହଁ ହଁ, କୋ ଫଳଟା
ଦୂତ, ଏଇ ମତେ ବଳାନା ବଳାନା ରେ, ମତେ ବଳାନା ବଳାନା ରେ, ଚାରୁ ହାସିନୀ ଚନ୍ଦ୍ରମୁଖୀ ମତେ ବଳାନା ବଳାନା ରେ।
ହଁ,
ଚାରୁ ହାସିନୀ ତୁ ଚନ୍ଦ୍ରମୁଖୀ ମତେ ବଳାନା ବଳାନା ରେ।
ଆଣିଅଛି ଯୋଉ ଫଳ ନାରୀ ବର, ଫଳ ନାରୀ ବର,
ଆଣିଅଛି ଯୋଉ ଫଳ ନାରୀ ବର।
ନଉଛି ମୋହର ମତି ମତେ ବଳାନା ବଳାନା ରେ।
ମୋହର ମତି ମତେ ବଳାନା ବଳାନା ରେ, ଚାରୁ ହାସିନୀ ଚନ୍ଦ୍ରମୁଖୀ ମତେ ବଳାନା ବଳାନା ରେ।
ଚାରୁ ହାସିନୀ ତୁ ଚନ୍ଦ୍ରମୁଖୀ ମତେ ବଳାନା ବଳାନା ରେ। ଚାରୁ ହାସିନୀ ତୁ ଚନ୍ଦ୍ରମୁଖୀ ମତେ ବଳାନା ବଳାନା ରେ। ଚାରୁ ହାସିନୀ ତୁ ଚନ୍ଦ୍ରମୁଖୀ ମତେ ବଳାନା ବଳାନା ରେ।
ଦ୍ୱାରକ୍ଷକ
ଆଜ୍ଞା,
ଶ୍ରୀକୃଷ୍ଣ ଭଗବାନ ଜଣେ ନଟକୁଟିଆ ପୁରୁଷ
ତେଣୁକରି ତମେ ଫଳଟା ରଖିବନି।
ନାହିଁ।
ହଁ, ଆପଣ କହିଲେ କୃଷ୍ଣ ଭଗବାନ ନଟକୁଟିଆ, ମୁଁ ମଧ୍ୟ ବହୁତ ପ୍ରକାର ନଟକୁଟିଆ ବୋଲି ବର୍ତ୍ତମାନ କହିଥିଲି। ଏ ମା, ଏ ଆଉ ରଖିବେନି ମା, ରଖିବନି।
ହଁ ହଁ
ତମେ ଯୋଉ ଫଳ ଧରିକିରି ଆସିଛ ଅର୍ଜୁନଙ୍କର ପାଇଁ, ବର୍ତ୍ତମାନ ସେଇ ଫଳଟା ଗ୍ରହଣ କରିବେ ନାହିଁ, ଗ୍ରହଣ କରିବେ ନାହିଁ ଆଜ୍ଞା।
ହଁ, ଗ୍ରହଣ କରିବେନି ତ?
ତମେ ସିନା ଫଳ ନାସ୍ତି କରୁଛ ଆଜ୍ଞା, ତମେ ସିନା ଫଳ ନାସ୍ତି କରୁଛ, ଭଗବାନ ଅନେକ ପ୍ରକାର ଆହୁରି ନଟକୁଟିଆ କାମ କରିଛନ୍ତି।
ଆଚ୍ଛା, ହଁ,
ୟାକୁ ଲକ୍ଷ୍ୟ କରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବର୍ତ୍ତମାନ ଆମର ସୁଭଦ୍ରା ପରିଣୟ କାବ୍ୟରେ ଯୋଡ଼ିଏ ପଦ ପ୍ରମାଣିତ କରିଛନ୍ତି।
କଣ ବୋଲି?
କଣ ବୋଲି?
ବର୍ତ୍ତମାନ ଜେମାଙ୍କର ସୁଭଦ୍ରାଙ୍କର ଅଙ୍ଗଟାକୁ ବର୍ଣ୍ଣନା କରିଛନ୍ତି।
ଆଚ୍ଛା,
ହଁ ହଁ
ସୁଭଦ୍ରାଙ୍କର ଅଙ୍ଗ ବର୍ଣ୍ଣନା କରିଛନ୍ତି, ବଡ଼ ସୁନ୍ଦର କଥା।
ହଁ
ଏଇ ସୁଭଦ୍ରା ପରିଣୟରେ ସୁଭଦ୍ରାଙ୍କର ଅଙ୍ଗଟାକୁ ବର୍ଣ୍ଣନା କରିଛନ୍ତି ଏବଂ ସୁଭଦ୍ରାଙ୍କର ଦେହରେ 7 ପ୍ରକାର ଫୁଲ, 7 ପ୍ରକାର ଫଳ, 7 ପ୍ରକାର ପକ୍ଷୀ ବାସ କରିଛନ୍ତି।
ହଁ,
କଣ ବୋଲି?
କଣ ବୋଲି?
ଆହୁରି ସର୍ପପୁରୀ ଯାଇ ପର୍ବତ କହିଲେ ମହିଜାତ ହେମ ମଞ୍ଜରୀ।
ମଞ୍ଜରୀ
ସୁଗନ୍ଧାବତୀ ସ୍ୱଇଚ୍ଛାରେ ଚଳିତ ପତ୍ରାବଳୀରେ କି ମାଧୁରୀ ଆହା ସମ୍ଫୁଲ ତଇଁ ପୁଣି ଫୁଲ ଏତେକ ଆହା ସମ୍ଫୁଲ ଆହା ସମ୍ଫୁଲ।
ଆସ ଫୁଲ ତହି ପୁଣି ଫୁଲ ଏତେକ ଆସ ଫୁଲ।
ସରରୁହ ଚମ୍ପା କୁମୁଦ ପାଟୋଳି ନିଆଳି ଶିରୀଷ ସଗ ସରରୁହ ଚମ୍ପା କୁମୁଦ ପାଟୋଳି ନିଆଳି ଶିରୀଷ ସଗ ଆହା ସମ୍ଫୁଲ ତଇଁ ପୁଣି ଫୁଲ ଏତକ ଆହା ସମ୍ଫୁଲ ଆହା ସମ୍ଫୁଲ।
ନିଆଳି ଶିରୀଷ ଅଶୋକ ଆସ ଫୁଲ ତହି ପୁଣି ଫୁଲ ଏତେକ ଆସ ଫୁଲ ତହି ପୁଣି ଫୁଲ ଏତେକ ଆସ ଫୁଲ।
ବର୍ତ୍ତମାନ ସୁଭଦ୍ରାଙ୍କର ଅଙ୍ଗରେ ସାତ ପ୍ରକାର ଫୁଲ, ସାତ ପ୍ରକାର ପକ୍ଷୀ, ସାତ ପ୍ରକାର ଫଳ ବି ରହିଛି।
ଆଚ୍ଛା,
ସରରୁହ ଚମ୍ପା କୁମୁଦା ପାଟଳି ନିଆଳି ଶିରୀଷ ଅଶୋକ।
ହଁ,
ଆଜ୍ଞା ସରରୁହ ବନ୍ଦା ଆଜ୍ଞା ପଦ୍ମ, ଯେମାଙ୍କର ମୁଖଟା ହେଉଛି ପଦ୍ମ ସଦୃଶ୍ୟ।
ପଦ୍ମ, ପଦ୍ମ ଫୁଲ ପରି,
ହଁ ଦେଖେ,
ପଦ୍ମ ଫୁଲ ମଧ୍ୟ ଫେଲି ମାରିବ ରେ ମାମୁଁ। ହଁ ରେ ମାମୁଁ।
ସରରୁହ ଚମ୍ପା, ଚମ୍ପା କଢ଼ି ପରି ଜେମାଙ୍କର ଅଙ୍ଗୁଷ୍ଠି।
ଆଚ୍ଛା ଆଚ୍ଛା ଆଚ୍ଛା, କାହିଁ ଦେଖୁନ, ଏଇଠି ଆଉ ଦେଖେ।
ଦେଖେ, ଦେଖୁନୁ ଦେଖେ,
କଦୁନି।
ହଁ, ସତ କଥା ମାମୁଁ।
ସରରୁହ ଚମ୍ପା କୁମୁଦ, କୁମୁଦ ମାରେ କଇଁ ଫୁଲ, କଇଁ ଫୁଲ ପରି ଜେମାଙ୍କର ଦର ଫୁଟା ହସୁଟା।
କୁମୁଦ କଇଁ ଫୁଲ କାଇଁ ହସେ, କାଇଁ ହସେ ଦି?
ସରରୁହ ଚମ୍ପା କୁମୁଦ ପାଟଳି, ପାଟଳି ଫୁଲ ପରି ଜେମାଙ୍କର କର୍ଣ୍ଣଦୟ।
ପାଟଳି ବୋଲେ ମୁଦା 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 ହେଇଥିବ।
ଦେଖେ ନୋଚା ନୋଚା ହେଇକି ରହିଛି।
ହଁ, ସାନ ସାନ କାନ ହେଇଛି,
ସରରୁହ ଚମ୍ପା କୁମୁଦ ପାଟଳି ନିଆଳି, ନିଆଳି ପରି ନଖବନ୍ତୀ। ଦେଖେ
ସତ କଥା। ସତେ ନିଆଳି ପରି, ନିଆଳି ଫୁଲ ମଧ୍ୟ ଫେଲ ମାରିବ ସତେ, କେଡ଼େ ସୁନ୍ଦର ହେଇଛି।
ଶିରୀଷ ସୋରିଷ ଫୁଲ ପରି ଜେମାଙ୍କର କୋମଳ ଅଙ୍ଗ।
ବୋଲେ ପୁରା କହଳ ଟିକେ ଟିକେ ଅଣ୍ଡାଳି ଚିପି ପିଟି ରହିଥାଏ।
ହଁ ଦେଖୁନୁ, ଦେଖୁନୁ ତୁ ଦେଖେ
ସ୍ପଞ୍ଜରେ ଫେଲ ମାରିବ, ଏତେ କହଳ କିରେ।
କେମିତି ଲାଗିଲା ତୋତେ।
ଓ ମତେ ଛେନା ଗଜା ଖାଇଲା ବି ଲାଗିଲାନି।
ଧରିଦେଲୁ ତୋତେ ଛେନା ଗଜା ଭଳିଆ ଖାଇଦେଲୁ କିରେ ତୁ, ଲାଗୁଛି ତୋତେ ଏବେ।
କେତେ ସୁନ୍ଦର କହଳ।
ଅଶୋକ କଢ଼ି ପରି ଜେମାଙ୍କର ପଦର ଅଙ୍ଗୁଷ୍ଠି।
ହଁ, କାଇଁ ଗୋଟେ ଦେଖି ଦେଖ।
ଏ ପ୍ରକାର ସାତ ପ୍ରକାର ଫୁଲ ଗଲା, ସାତ ପ୍ରକାର ଫଳ ଆଉ ସାତ ପ୍ରକାର ପକ୍ଷୀ ମଧ୍ୟ ଏଇ ଜେମାଙ୍କର ଅଙ୍ଗରେ ବର୍ଣ୍ଣନା କରିଛନ୍ତି। ସଫଳ ଆମ୍ବ ଡାଳିମ୍ବ ବିମ୍ବ ଦ୍ରାକ୍ଷା ତୁମି ନାରଙ୍ଗ ମାତୁଳଙ୍ଗ।
ତରଙ୍ଗ
ସଫଳ ଆମ୍ବ ଡାଳିମ୍ବ ବିମ୍ବ ଦ୍ରାକ୍ଷା ତୁମି ନାରଙ୍ଗ ମାତୁଳଙ୍ଗ।
ହଁ ହଁ,
ସାରଙ୍ଗ ଖଞ୍ଜନ ଛୋକର ମୟୂର ଶୁକ କପତ ହଂସ ସଙ୍ଗ ଆହା ସ୍ୱରୂପେ
ହେ ମହା ଅଦ୍ଭୁତ କଥା ଏହି ଆସଇତେ ଆସ୍ୱରୂପେ ମହା ଅଦ୍ଭୁତ କଥା ଏହି ଆସ୍ୱରୂପେ।
ମହା ଅଦ୍ଭୁତ କଥା ଏହି ଆ ସ୍ୱରୂପେ ମହା ଅଦ୍ଭୁତ କଥା ଏହି। ଆଜ୍ଞା କେମିତିକା ଜେମା ଫଳ ଆଣିଛନ୍ତି ଆପଣ ଟିକେ ଲକ୍ଷ୍ୟ ଦିଅନ୍ତୁ।
ଦୂତ। ହଁ,
ତୁ ଖାଲି ଶୁଣେ, ତତେ ଖାଇଲେ ଫେର ଲାଗିବ।
ଏଇ
ସଫଳ ଆମ୍ବ ଡାଳିମ୍ବ ବିମ୍ବ ଦ୍ରାକ୍ଷା ତୁମି ନାରଙ୍ଗ ମାତୁଳଙ୍ଗ।
ଠିକ।
ସଫଳ ଆମ୍ବ, ଆମ୍ବ ପରି ଜେମାଙ୍କର ରସଯୁକ୍ତା ଦେହ, ରସାଳ ରସାଳ ଇତି ରସାଳ,
ଆଚ୍ଛା, ହଁ, ଦେହଟା ଆମ୍ବ ପରି,
ଆଚ୍ଛା ଆଚ୍ଛା।
ଆମ୍ବ ରସ ପରି ଜେମାମଣିଙ୍କର ଶରୀରଟା।
ଆକୁ ନେଇ ଗ୍ରାଇଣ୍ଡର କଲେ ମଧ୍ୟ ରସ ବାହାରିବ।
ସଫଳ ଆମ୍ବ ଡାଳିମ୍ବ, ଡାଳିମ୍ବ ପରି ଦନ୍ତବନ୍ତୀ।
ଡାଳିମ୍ବ ପରି ଦାନ୍ତ ଧାଡ଼ି ଧାଡ଼ି, ସତ କଥା।
ହଁ, ସଫଳ ଆମ୍ବ ଡାଳିମ୍ବ ବିମ୍ବ, ବିମ୍ବ ବନ୍ଦେ ଆଜ୍ଞା ପାଚଲା ତୋରଡ଼ା, ଯାହାକୁ ଆମେ କହନ୍ତି ଆଜ୍ଞା ଗୋଠ କାକୁଡ଼ି।
ବିମ୍ବ ତୋରଡ଼ା ଗୋଟେ କାକୁଡ଼ି।
ହଁ, ବିମ୍ବ ଓଷ୍ଠି ଦେଖେ କେମିତି ସୁନ୍ଦର ଓଷ୍ଠଟା।
ଆଚ୍ଛା, ଓଠଟା ଜାକେଟ ରଖିବାକୁ କହ, ନହେଲେ ସୁହା ଖାଇଦବ।
ଏଇ
ହଁ
ସଫଳ ଆମ୍ବ ଡାଳିମ୍ବ ବିମ୍ବ ଦ୍ରାକ୍ଷା ତୁମ୍ବି ନାରଙ୍ଗ ମାତୁଳଙ୍ଗ।
ହଁ ହଁ, ନାଉ ତୁମ୍ବା।
ତୁମ୍ବି ବନ୍ଦେ ନାଉତୁମ୍ବା, ନାଉତୁମ୍ବା ପରି ଜେମାମଣିଙ୍କର ପିଚା ଦୋୟ।
ଏ ମାମୁଁ, ନାଉ ତୁମ୍ବାର କୋଉଟା କହିଲି ମତେ କହନ୍ତି ଦେଖି।
ଏ ଯୋଉ ଧରୁନାହାନ୍ତି କିରେ ଯୋଗୀମାନେ,
ଓ ଯୋଗିନୀ ସେମାନେ ଧରୁଛନ୍ତି କାଖେ ଇନ୍ଦି।
ହଁ
ଏଇଟା କଣ କିସ କଲେ ଏଇଟାକୁ?
ନାଉତୁମ୍ବା ପରି
ଆଇରେ ମାମୁଁ, ସାବୁନ ରଖିଲେ ରହିବ ନାଉ ତୁମ୍ବାରେ।
ଆଉ ଟଭା ଭରି ଜେମାମଣିଙ୍କର ଖୋସାଟା।
ଏ ଟଭା ପରି ଏଇଟା ଗୋଟେ ହେଇଛି, ଆଉ ହେଇଥିବ ଟଭା ପରିଆ ହେଇଥିବ।
ହଁ, ତେଣୁକରି ସାତ ପ୍ରକାର ଫୁଲ ଗଲା, ସାତ ପ୍ରକାର ଫଳ ଗଲା, ଆସିଲା ସାତ ପ୍ରକାର ପକ୍ଷୀ।
ହଁ ହଁ ହଁ, ପକ୍ଷୀ।
ଏ ସାତ ପ୍ରକାର ପକ୍ଷୀ ଜେମାଙ୍କର ଅଙ୍ଗରେ ରହି ବର୍ତ୍ତମାନ ସେ ଫଳ ଯାକୁ ସବୁ ଫୁଲ ଯାକୁ ଖାଉଛନ୍ତି।
ଆଚ୍ଛା, ସବୁ ଖାଉଛନ୍ତି।
କଣ କଣ ନା ସାରଙ୍ଗ ଖଞ୍ଜନ ଚୋକର ମୟୂର ଶୁକ କପୋତ ହଂସ ସଙ୍ଗ।
କଣ କଣ? ଆଚ୍ଛା।
ସାରଙ୍ଗ ବନ୍ଦେ କୋଇଲି।
କୋଇଲି।
କୋଇଲି ମାନେ ଯେମିତି ରାବ ଦିଅନ୍ତି, ଜେମାଙ୍କର କଣ୍ଠସ୍ୱରଟା ହଉଛି ସେମିତି।
ହଁ ହଁ, କାହିଁ ଟିକେ କହ, ଟିକେ ରାବିବ ଟିକେ।
ମା ସାରଙ୍ଗ ଖଞ୍ଜନ, ଖଞ୍ଜନ କି ଅର୍ଥାତ କଜ୍ୱଳ ପାତି ପରି ଜେମାମଣିଙ୍କର ଯେ କି ଭୁଲତାଟା ବା ଆଖି ଦୋୟ କଜଳ ଆଖି ଭଳି।
ହଁ ହଁ, କଜଳ ଆଖି ପରି। ହଁ ହଁ ହଁ, କଜଳ ସିନା ଦଉଛି ତା। ଆଉ
ସାରଙ୍ଗ ଖଞ୍ଜନ ଚୋକର ଚକ୍ରବାକ ପକ୍ଷୀ ପରି ଜେମାଙ୍କର କୁଚ ଯୁଗଳ।
ଚକ୍ରବାକ। ଏବେ ମୁଁ ଚକ୍ରବାକ ପକ୍ଷୀ ସେଟା କଣଟା ମୁଁ ଦେଖିନି କାହିଁ ଆଜି ଯାଇ।
ଆମେ ଯୋଉ ଯାଇଥିଲେ ପାରିକୁଦ, ଗିରି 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 ବୁଲିବେ, ବାକ ବୋଲେ ବୁବଉଥିବେ, ସେ ହେଉଛି ଚକ୍ରବାକ ପକ୍ଷୀ।
ପାରିକୁ ତ ଯାଇଥିଲେ ତ। ହଁ ହଁ, ଓହୋ, ଜଗିରି ବୋଲି ଦୁବିନା ତା ପାଟିରେ ବଇଯିବ।
ଚକ୍ରବାକ ପକ୍ଷୀ ପରି ଜେମାମଣିଙ୍କର ଯେ କି ସ୍ତନ ଯୁଗଳ।
କାଇଁ ଦେଖୁନୁ ସେଇଟା ମତେ।
ସାରଙ୍ଗ ଖଞ୍ଜନ ଚୋକର ମୟୂର, ମୟୂର ପରି ଜେମାଙ୍କର କେଶଯୁକ୍ତ କେଶଟା।
ମୟୂର ଏ ମୟୂର ଫେଲ ମାରେ କାର କେତେ ନମ୍ବରେ।
କଳାହାଣ୍ଡିଆ ମେଘ ଯେତେବେଳେ ଢାଙ୍କି ଦିଏ, ମୟୂରମାନେ ଯେମିତିକା ପକ୍ଷୀ ବିସ୍ତାର କରନ୍ତି, ଜେମାଙ୍କର କେଶଟା ହେଉଛି ସେ ପ୍ରକାର।
ହଁ ହଁ, ବୋଲେ ଏଇ କଳାହାଣ୍ଡିଆ ମେଘ ଢାଙ୍କିଲେ ଏଇ କଣ ବିସ୍ତାର କରିଦବ?
ହଁ, ସାରଙ୍ଗ ଖଞ୍ଜନ ଚୋକର ମୟୂର ଶୁକ, ଶୁକ ବନ୍ଦା ଆଜ୍ଞା ଶୁଆ, ଶୁଆ ଭଳି ଜେମାଙ୍କର ନାକୁଟା, ଶୁଆ ନାକି, ବାহ କେମିତି ସୁନ୍ଦର ନାକଟା।
ଓହୋ, କେତେବେଳେ ଢାଙ୍କିବ କେଜାଣି। ଶୁଆ ଶୁଆରେ ଫେଲ ମାରିବରେ
ଆମେ ଯୋଉ ଘରେ ରଖିଛନ୍ତି ଯୋଉ ଗୋଟିଏ ଶୁଆ, ସେ ଶୁଆ ମଧ୍ୟ ଫେଲ ମାରିବ।
ଶୁଆଟା ଏ ତାଠୁ ଆର କେଡ଼େ ସୁନ୍ଦର ନାକୁଟା ହେଇଛି
ସାରଙ୍ଗ ଖଞ୍ଜନ ଚକର ମୟୂର ଶୁକ କପୋତ, କପୋତ ବନ୍ଦେ ପାରା, ପାରା ଭଳି ଜେମାମଣିଙ୍କର ଏ କଣ୍ଠ ଦେଶଟା।
ପାରା। ସତ କଥା, କେଡ଼େ ଫୁଲିଯିବ କଣ ଢେରଟା ଏଇ ନେଇ।
ଆଉ ହଂସ ପରି ଜେମାଙ୍କର ଚାଲିଟା, ଜେମାଙ୍କର ଚାଲିଟା ହଉଛି ହଂସ ଭଳି।
ହଁ, କାଇଁ ଚାଲିତି ଯା ହସ ଦେଖିଆ, କାଇଁ ହସ ଚାଲିତି।
ତେଣୁକରି
ଏଇଟା ଫେଲ ମାରିଲା ହଂସ, ହଂସ ଏଇଟା ମାତ୍ର ଫେଲ ମାର। ହଂସ କେମିତି ଚାଲି ଜାଣିଛୁ ନା? ଇନି ଇନି ଇନି। ଏ
ଏହିଭଳି ଜେମାଙ୍କର ଅଙ୍ଗରେ ଭଞ୍ଜ ରାଜା ସୁଭଦ୍ରାଙ୍କର ଅଙ୍ଗରେ 7 ପ୍ରକାର ଫୁଲ, 7 ପ୍ରକାର ଫଳ, 7 ପ୍ରକାର ପକ୍ଷୀ ବାସ କରିଛନ୍ତି। ଏଣୁ ଆଜ୍ଞା ଏ ଯୋଉ ଜେମା ଆପଣଙ୍କ ନିକଟକୁ ଯୋଉ ଫଳ ଧରିକିରି ଆସିଛନ୍ତି, ଆପଣ ନାସ୍ତି କରୁଛନ୍ତି ଯେ ଭଗବାନ କୃଷ୍ଣଚନ୍ଦ୍ର ହେଉଛନ୍ତି ନଟକୁଟିଆ ନଟକୁଟିଆ ନଟକୁଟିଆ।
ଆଚ୍ଛା ଆଚ୍ଛା,
ଆହୁରି କେମିତି ନଟକୁଟିଆ କାମ କରିଥିଲେ, ଆହୁରି କେତେ ନଟ କୁଟ ଜାଣି, ଆହୁରି କେତେ ନଟ କୁଟ ଜାଣି, କଳା କହ୍ନାଇ ଗୋ କେତେ ନଟ କୁଟ ଜାଣି,
ହଁ
କଳା କନାଇ ଗୋ କେତେ ନଟ କୁଟ ଜାଣି, କଳା କନାଇ ଗୋ କେତେ ନଟ କୁଟ ଜାଣି, କଳା କନାଇ ଗୋ କେତେ ନଟ କୁଟ ଜାଣି,
କଳା କହ୍ନାଇ କେତେ ନଟ ପତିବ୍ରତା ଛଡ଼ାଇଲେ, ପତିବ୍ରତା ଛଡ଼ାଇଲେ ବାଙ୍କେ ଅନାଇ ଗୋ କେତେ ନଟ କୁଟ ଜାଣି, କଳା କହ୍ନାଇ ଗୋ କେତେ ନଟ କୁଟ ଜାଣି,
କେତେ ନଟ କୁଟ ଜାଣି, କଳା କନାଇ ଗୋ କେତେ ନଟ କୁଟ ଜାଣି।
କଳା କହ୍ନାଇ ଗୋ। ବାପ ଉଲାରେ ଆଜ୍ଞା କେ ମନଟା ଦଉଥ।
ଓ ମାମୁ, ଓ ମାମୁ, ହଁ ହଁ,
ହଁ
ବର୍ତ୍ତମାନ କୃଷ୍ଣ ଭଗବାନ କେମିତିକା ନଟକୁଟିଆ ଅଟନ୍ତି।
କେମିତି କେମିତି?
ଠିକ।
ଏ ଆହୁରି ଦିନକ ହେଲେ ସବରୀ ବିକି ଗଲେ ଶୁଆ ସାରି,
ହଁ ହଁ,
ଦିନେ କହିଲେ ସବରୀ ବିକି ଗଲେ ଶୁଆ ସାରି,
ଦିନକ ହେଲେ ସବରୀ ବିକି
ଶୁଆ ରଖିବ, ଶୁଆ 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 ଶୁଆ।
କି କି ଶୁଆ ଆଣିଛ?
ଚାନ୍ଦିନୀ ଶୁଆ, ନାୟିକା ଶୁଆ, ପାରା ଆଣିଛି, ବଗ ଆଣିଛି, ଚଟେଇ ଆଣିଛି, କଣ୍ଢେଇ ଆଣିଛି, ଅନେକ ପ୍ରକାର ଜିନିଷ ଆଣିଛି।
ଅନେକ ପ୍ରକାର ଆଣିଛ। ଆହୁରି ଦିନକ ହେଲେ ସବରୀ ଗୋ ବିକି ଗଲେ ଶୁଆ ସାରି, ଆହୁରି ରାଧାଙ୍କୁ ଦେଇ ଆସିଲେ, ରାଧାଙ୍କୁ ଦେଇ ଆସିଲେ ମୂଲ୍ୟ
ହଁ,
ମୂଲ୍ୟ ନ କରି ଗୋ କେତେ ନଟ କୁଟ ଜାଣି, କଳା କନାଇ ଗୋ ନଟ କୁଟ ଜାଣି, କଳା କନାଇ ଗୋ କେତେ ନଟ କୁଟ କଳା କହ୍ନାଇ ଗୋ କେତେ ନଟ କୁଟ ଜାଣି।
ନ କରି ଗୋ କେତେ ନଟ କଳା କହ୍ନାଇ ଗୋ କେତେ ନଟ। ଉଲ୍ଲାରେ ଦିନେ କୃଷ୍ଣ ଭଗବାନ ଶବରୀ ବେଶ ଧାରଣ କରି ରାଧାଙ୍କର ନିକଟକୁ ଯାଇ ବିନା ମୂଲ୍ୟରେ ବିନା ମୂଲ୍ୟରେ ରାଧାଙ୍କୁ ଶୁଆ ସାରି ଦେଇକିରି ପଳେଇ ଆସିଲେ।
ଓ ମାମୁଁ, ହଁ ହଁ, ଆଚ୍ଛା ଆଚ୍ଛା, ମୂଲ୍ୟରେ ଦେଇ ଆସିଲେ ହେରି।
ବୋଲେ କେମିତି ନଟକୁଟିଆ ନୁହନ୍ତି?
ହୁଁ ହୁଁ,
ଆହୁରି କୃଷ୍ଣ ଭଗବାନ କେମିତି ନଟକୁଟ କାମ କରିଥିଲେ?
କଣ କଲେ?
ଆହୁରି ଦିନକ ହେଲେ ମାଲିଆଣୀ ଫୁଲ ବିକି ଗଲେ ପୁଣି, ଦିନକ ହେଲେ ମାଲିଆଣୀ ଫୁଲ ବିକି,
ଦିନେ କହିଲେ ମାଲିଆଣୀ ଫୁଲ ବିକି ଗଲେ ପୁଣି,
ଫୁଲ ରଖିବ, ଫୁଲ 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 ଫୁଲ।
କି କି ଫୁଲ ଆଣିଛ?
ଯାଇ ଜୁଇ ମାଳତୀ ଟଗର ଗୋଲାପ ଇଟିମଳା ବହୁତ ଗୁଡ଼ିଏ ଫୁଲ ଆଣିଛି।
ତାହେଲେ ତାର ମାଳଟି ଦିଅ।
ମାଳତୀ ନବ?
ହଁ।
ମତେ ତାର ମୂଲ୍ୟ ହଉଛି 150 ଟଙ୍କା।
ଏତେ ଟଙ୍କା?
ମୋର ବହୁତ ରେଟ୍।
ତାହେଲେ ଦିଅ।
ଆହୁରି ଦିନକ ହେଲେ ମାଲିଆଣୀଙ୍କ ଫୁଲ ବିକି ଗଲେ ପୁଣି, ଆହୁରି ରାଧା ଗଳେ ଫୁଲହାର, ରାଧା ଗଳେ
ହଁ ହଁ
ଫୁଲହାର ଦେଲେ ଲମ୍ବାଇ ଗୋ ନଟ କୁଟ ଜାଣି, କଳା କହ୍ନାଇ ଗୋ ନଟ କୁଟ ଜାଣି,
ଫୁଲହାର ଦେଲେ ଲମ୍ବାଇ ଗୋ କେତେ ନଟ କୁଟ ଜାଣି, କଳା କହ୍ନାଇ ଗୋ କେତେ ନଟ କୁଟ ଜାଣି, କଳା କହ୍ନାଇ ଗୋ କେତେ ନଟ।
କଳା କହ୍ନାଇ ଗୋ କେତେ ନଟ କୁଟ ଜାଣି।
ଆହୁରି ଶେଷରେ ଯୋଗୀ ହୋଇଲେ ରାଧାଙ୍ଗ ପୁରେ ମିଳିଲେ।
ଭିକ୍ଷାಂ ଦେହି,
ଶ୍ରୀକୃଷ୍ଣ ଶେଷରେ ଯୋଗୀ ହୋଇଲେ ରାଧାଙ୍ଗ ପୁରେ ମିଳିଲେ, ଆହୁରି ମାନ ଭିକ୍ଷା ମାଗି ନେଲେ।
ଭିକ୍ଷାಂ ଦେହି। ଦିନେ ରାଧା ରାଣୀ ପ୍ରେମିକ ବାୟାଣୀ କାଳିଆ ପ୍ରେମରେ ମାତିଲେ। ନଣନ୍ଦ ଗଞ୍ଜଣା ସହି ନ ପାରି ସେ ଯମୁନାକୁ ଗଲେ ନୀର ଆଣି। ରାଇ ମୋର ପ୍ରେମିକା କିଶୋରୀ ରାଧିକା, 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 ରାଇ ମୋର ପ୍ରେମିକା କିଶୋରୀ ରାଧିକା।
ଭଗବାନ କୃଷ୍ଣଚନ୍ଦ୍ର ଶେଷରେ ଯୋଗୀ ବେଶ ଧାରଣ କରିଥିଲେ ରାଧାଙ୍କୁ ପାଇବା ପାଇଁ।
ହଁ ହଁ।
ଆହୁରି ଶେଷରେ ଯୋଗୀ ହୋଇଲେ ରାଧାଙ୍ଗ ପୁର ମିଳିଲେ, ଆହୁରି ମାନ ଭିକ୍ଷା ମାଗି ନେଲେ, ମାନ ଭିକ୍ଷା ମାଗି ନେଲେ।
ହଁ, ମାଗି ନେଲେ ସତ୍ୟ କରାଇ ଗୋ କେତେ ନଟ କୁଟ ଜାଣି, କଳା କହ୍ନାଇ ଗୋ କେତେ ନଟ କୁଟ ଜାଣି।
ସତ୍ୟ କରାଇ ଗୋ କେତେ ନଟ କୁଟ ଜାଣି, କଳା କହ୍ନାଇ ଗୋ କେତେ ନଟ କୁଟ ଜାଣି, କଳା କହ୍ନାଇ ଗୋ କେତେ ନଟ କୁଟ ଜାଣି। ଏହିଭଳି ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଅନେକ ପ୍ରକାର ନଟକୁଟିଆ କାମ କରିଥିଲେ, ଯାହା ଫଳରେ କି ବୁଝିଲ ମା, ତମର ଭାଇ ଶ୍ରୀକୃଷ୍ଣ ଚନ୍ଦ୍ର ହେଉଛନ୍ତି ଜଣେ ନଟକୁଟିଆ ପୁରୁଷ।
ହଁ ହଁ ହଁ, ଆଚ୍ଛା,
ତେଣୁକରି ତମେ ଯୋଉ ଅର୍ଜୁନଙ୍କ ପାଇଁ ଫଳ ଆଣିଛ, ବର୍ତ୍ତମାନ ଫଳ ଗ୍ରହଣ କରିବେ ନାହିଁ।
ହଁ, ନାହିଁ।
ଭଗବାନ କୃଷ୍ଣଚନ୍ଦ୍ର ଏ ପ୍ରକାର ନାନା ପ୍ରକାର ରୂପ ଧାରଣ କରି ଏଇଭଳି ନଟକୁଟିଆ କାମ କରିଥିଲେ। ଏ ହେଉଛି ଆମର ଭଗବାନ କୃଷ୍ଣଚନ୍ଦ୍ରଙ୍କର ନଟକୁଟିଆ ବିଷୟ ବର୍ତ୍ତମାନ ସରିଛି। ସୁଧୀ ଦର୍ଶକ ବନ୍ଧୁ, ଏଇଠି ଆମର ସରିଲା ନଟକୁଟିଆ ବିଷୟ ଏବଂ ଆଗାମୀ ଅଧ୍ୟାୟରେ ବିଷୟବସ୍ତୁ ଆଲୋଚନା ହେବ ଏହି ଭାରତ ଲୀଳା ମାଧ୍ୟମରେ। ଜୟ ଜଗନ୍ନାଥ।